ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଆମ ସହିତ କାମ କରୁଥିବା ସହକର୍ମୀ ସମଧର୍ମାମାନଙ୍କର ମଙ୍ଗଳ ହେଉ ଏବଂ ଯେଉଁ ପାଲା ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ସର୍ବଶୁଭ ହେଉ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଷୟବସ୍ତୁ ହେଉଛି ଦଣ୍ଡିତ ଦଣ୍ଡଧାରୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ କଳାନିଧି ମନୋଜ କୁମାର ମିଶ୍ର, ଗୋଡ଼ିପଡ଼ା, ଶରଣକୁଳ, ନୟାଗଡ଼। ତାଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା, ସୁନାଖଳା, ବିଜିପୁର, ନୟାଗଡ଼। ଏଇ ଯେଉଁ ଦଣ୍ଡିତ ଦଣ୍ଡଧାରୀ ନାମ ଆମେ ଦେଲୁ, ଇଏ ପ୍ରକୃତରେ ବିଷୟବସ୍ତୁ ହେଉଛି ଯେ ପ୍ରସିଦ୍ଧ କବି କବିରାଜ ପଣ୍ଡିତ ଯେ ସଂସ୍କୃତରେ, ତାଙ୍କ ରଚିତ ରାଘବ ପାଣ୍ଡବୀୟମ। ପାଲା ହେଉଛି ଏକ ଉଚ୍ଚ କଳା ଏବଂ ପାଣ୍ଡିତ୍ୟର ଗୋଟେ ଚୂଡ଼ାନ୍ତ ଜିନିଷର ପ୍ରଦର୍ଶନ ହେବ, ଜନସାଧାରଣଙ୍କୁ ବୁଝା ହେବ। ଇଏ ହେଉଛି ଏଭଳି ଗୋଟେ ବିଚିତ୍ର କାବ୍ୟ। ବିଚିତ୍ର କାବ୍ୟ କ'ଣ? ଉପେନ୍ଦ୍ର ଭଞ୍ଜ କହିଲେ, ବିଚିତ୍ର କବିତ୍ୱର ସେ ପ୍ରସରିଲା ବୁଦ୍ଧି। ବିଚିତ୍ର କବିତ୍ୱ ହେଲା କ'ଣ? ଅଳଙ୍କାର ମଣ୍ଡିତ କାବ୍ୟ, ଯେଉଁଥିରେ ଗୋଟିଏ କଥା କହିଲା ବେଳକୁ ଆଉ ଗୋଟେ ଅର୍ଥ ବୁଝେଇବ, ଦୁଇ ଅର୍ଥ ବୁଝାଉଥିବ, ଅଳଙ୍କାର ଭର୍ତ୍ତି ହେଇଥିବ, ଆଗରେ କ ଥିବ, ପଛରେ କ ଥିବ, ବିଭିନ୍ନ ଅକ୍ଷରରେ ନାମ ଥିବ, ଚିତ୍ରକାବ୍ୟ ଥିବ। ତେଣୁ ଏଇଭଳି ଯେଉଁ ସଂସ୍କୃତ ରୀତି ଆମ ଓଡ଼ିଆ ସାହିତ୍ୟରେ ପ୍ରବର୍ତ୍ତନ କଲେ ଉପେନ୍ଦ୍ର ଭଞ୍ଜ, ଏବଂ ଏବେ ବି ସୁଦ୍ଧା ଆମର କବିମାନେ ସେଇ ରୀତିରେ ଗାଉଛନ୍ତି। ପ୍ରଥମେ ଆରମ୍ଭ କରିବେ ଗାୟକ କଳାନିଧି ମନୋଜ କୁମାର ମିଶ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଗବାନ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ବାସିନୀ ଶାରଦେ ବରଦେ ରଣ ରଙ୍ଗିନୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟେ ସର୍ବମଙ୍ଗଳମୟୀ ମା ମଙ୍ଗଳଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ବୋଲ। ପ୍ରାର୍ଥନା ଚ୍ୟାନେଲ ପାଲାକୁ ମନ ଭରି ଉପଭୋଗ କରୁଥିବା କୋଟି କୋଟି ଭାରତୀୟଙ୍କର, କୋଟି କୋଟି ଓଡ଼ିଆ ଭାଇମାନଙ୍କର ଭଗବାନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଆଜିର ସମୀକ୍ଷକ ମୋର ପିତୃକଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ବରପୁତ୍ର, ଭଞ୍ଜ ସାହିତ୍ୟ ଗବେଷକ, ସଂସ୍କୃତି ସାହିତ୍ୟାକାଶର ଉଜ୍ଜ୍ୱଳତମ ଜ୍ୟୋତିଷ୍କ ରଜତ କର ମହୋଦୟଙ୍କୁ ସୁସ୍ଥ ନିରାମୟ ଜୀବନ ଯାପନ କରିବା ପାଇଁ ଭଗବାନଙ୍କର ଦୟା ଅନୁଭୂତ ହେଉ ଜଗନ୍ନାଥଙ୍କର। ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ନିର୍ଦ୍ଦେଶକଙ୍କ ସମେତ ସମସ୍ତ ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କର ଏ ଦେଶର ଜାତିର ମଙ୍ଗଳାର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ବୋଲ। ସତ୍ୟନାରାୟଣ ଦେବ ହେ ଆଶ ହେ ମହାପ୍ରଭୁ, ପ୍ରତିଟି ଉତ୍କଳ ସନ୍ତାନ ଏବାରେ ଦୟା କର। ସର୍ବଲୋକସ୍ୟ କର୍ତ୍ତାରଃ ଇଚ୍ଛା ଶକତେ ଅନନ୍ତକଂ ଅବ୍ୟକ୍ତଂ ନିର୍ଗୁଣଂ ବନ୍ଦେ ରୂପ ଗୁଣ ବିବର୍ଜିତଂ। ଉପସ୍ଥିତ ସଜ୍ଜନ, ଇରାନର ଗୋଟିଏ ସହର ତେହେରାନ ସହର ମସଜିଦଟିଏ ଭାଙ୍ଗିଗଲା, ଗୁଡ଼ିଏ ଶିଳାଲେଖ ତଳେ ପଡ଼ିଲା। ଗୋଟିଏ ଶିଳାଲେଖକୁ ସଂଗ୍ରହ କଲେ ମହାରାଷ୍ଟ୍ରର ପ୍ରଖ୍ୟାତ ଗବେଷକ ଡକ୍ଟର ହୀରାଲାଲ। ହୀରାଲାଲ ଦେଖିଲେ ସେ ଶିଳାଲେଖ ଉପରେ ଗୋଟିଏ ଶ୍ଲୋକ ଲେଖା ହେଇଛନ୍ତି। ସେ ଶ୍ଲୋକଟି କଣ? ସେ ଶ୍ଲୋକଟି କଣ ନା, ସର୍ବଲୋକସ୍ୟ କର୍ତ୍ତାରଃ, ଏ ସଚରାଚର ପୃଥିବୀର ଯେତେ ଜନତା ଅଛନ୍ତି ସମସ୍ତଙ୍କର ଯିଏ ସର୍ବୋଚ୍ଚମୟ କର୍ତ୍ତା, ଯାହାର ଇଚ୍ଛା ଶକ୍ତି ଅନନ୍ତ, ଯିଏ ଅବ୍ୟକ୍ତ, ଯିଏ ନିରାକାର, ଯିଏ ନିର୍ଗୁଣ, ଯାହାର ରୂପ ଗୁଣ ବର୍ଣ୍ଣ କିଛି ନାହିଁ, ସେଇ ମହାପ୍ରଭୁ ପରମାତ୍ମା ବିଶ୍ୱ ମନୋହର ନିସ୍ୱ ଜନାଶ୍ରୟ ନିତ୍ୟ ମନସ୍ୱର ସଚରାଚର ପୃଥିବୀର ନିୟନ୍ତ୍ରକ ଭଗବାନ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବା।
ହରି ବୋଲ, ହରି ବୋଲ।
ଅରୂପାନନ୍ଦଙ୍କୁ ଭଜ ଆନନ୍ଦେ ମନୁଆ ବାଇ, ଅରୂପାନନ୍ଦଙ୍କୁ ଭଜ ଆନନ୍ଦେ ମନୁଆ ବାଇ, ଅରୂପାନନ୍ଦଙ୍କୁ ଭଜ। ଇହ ଧାମରୁ ତରିବୁ, ଇହ ଧାମ
ତରିବୁ,
ଈଶ୍ୱର କରିବେ ତ୍ରାହି, ଅରୂପାନନ୍ଦକୁ ଭଜ ଆନନ୍ଦେ ମନୁଆ ଭାଇ, ଅରୂପାନନ୍ଦକୁ ଭଜ। ଉଦ୍ଧତ ବଳ ବରଜ ଉପଦ୍ରବ ନସରଜ, ଉଦ୍ଧତ ବଳ ବରଜ ଉପଦ୍ରବ ନସରଜ, ଋଷି ମାନେ ଯାରେ ପାଦେ,
ଋଷି ମାନେ ଯାରେ ପଦେ,
ସଦା ଏବେ ନିତ୍ୟ ଭାଇ, ଅରୂପାନନ୍ଦକୁ ଭଜ ଆନନ୍ଦେ ମନୁଆ ଭାଇ, ଅରୂପାନନ୍ଦକୁ ଭଜ। ରାଘବ ପାଣ୍ଡବୀୟଂ ଦଣ୍ଡିତ ଦଣ୍ଡଧାରୀ। ଗୋଟିଏ ପାଖରେ ଦଣ୍ଡଧାରୀ ହଉଛନ୍ତି ଜୟଦ୍ରଥ, ଗୋଟିଏ ପାଖରେ ଦଣ୍ଡଧାରୀ ହଉଛନ୍ତି ଦଶାନନ ରାବଣ।
ରାବଣ।
କେମିତି ଦଣ୍ଡିତ ହେବେ?
କେମିତି ଦଣ୍ଡିତ ହେବେ?
କଣ ପାଇଁ ଦଣ୍ଡିତ ହେବେ?
କଣ ପାଇଁ ହେବେ?
ଆପଣ ମାନେ ଜାଣିପାରିବେ। ଆରମ୍ଭ କରିଛି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମା।
ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର। ଗାନ୍ଧାର ସେନର ଶେଷ ମନ୍ତ୍ରଣା। ଶକୁନି କର୍ଣ୍ଣ ବିବରରେ ନିପତିତ ହେଲା।
ହେଲା।
ଚିନ୍ତା କରିଛି ଶକୁନି, ଇଏ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ବଂଶକୁ ନିପାତ କରିବି।
କରିବି।
ସେଇ ଅନୁସାରେ ଆରମ୍ଭ ହେଇଛି ପଶା ଖେଳ। ଇଏ ପଶା ଖେଳ ଦ୍ୱାରା ପାଣ୍ଡବେ ବନବାସରେ ଅଛନ୍ତି, ଅଜ୍ଞାତ ବନବାସରେ ଅଛନ୍ତି। ରମେଶ ବାବୁ, ବନବାସରେ ଯେତେବେଳେ ରହିଲେ, ରମାରେ ରହିଲେ କୋଉଠି ନା ଦ୍ୱୈତ ବନ ଛାଡି କାମ୍ୟକ ବନରେ ଅଛନ୍ତି ପାଣ୍ଡବେ, ଅଛନ୍ତି ପାଞ୍ଚାଳି, ଯାଜ୍ଞସେନୀ। ହେଇଛି କଣ?
କଣ ହେଇଛି?
ହେଇଛି କଣ ଆଜ୍ଞା?
କଣ ହେଲା?
ପାଞ୍ଚାଳି ଏକା ଅଛନ୍ତି।
ଅଛନ୍ତି।
ପାଞ୍ଚାଳି ଏକା ଅଛନ୍ତି।
ଅଛନ୍ତି।
ଏଡା ବଡ ଜଙ୍ଗଲ କାମ୍ୟକ ବନ। ମୋ ସାଙ୍ଗରେ ଯିଏ ପାଲା ପରିବେଷଣ କରିବାକୁ ଆସିଛନ୍ତି, ପଣ୍ଡା ମହୋଦୟ, ମୁଁ ଜାଣିଛି ଆପଣଙ୍କର ଭଲ ଦଖଲ ଅଛି, ମୁଁ ଜାଣିଛି। ହେଲେ ପାଲା କଣ ତମେ ଜାଣିନା?
ଜାଣିନା, ଜାଣିନା।
ପାଲାର ଯୋଉ ଥାଟ କାଟ ନାଟ ଘଟ ଗୋଟାଏ ଅଛି ନା?
ନା ନା।
ଏଇନେ ଦେଖେଇବେନି କି? ଆପଣ ଦେଖିବେନି?
ଏବେ ଆସିବେ।
ଆପଣ ମାନେ ସମସ୍ତେ ଛତ୍ର ଛତ୍ର ଅନୁଭବ କରିବେ। ଇଏ ଆସିଛନ୍ତି ପ୍ରାର୍ଥନା ଚ୍ୟାନେଲ, ଶ୍ଲୋକ ଅର୍ଥ କରିବେ, ପାଲା ପରିବେଷଣ କରିବେ।
କରିବେ।
କିନ୍ତୁ ମୋ ପରେ ତ ଇଏ ଆସିବେ ଦ୍ୱିତୀୟ ପର୍ଯ୍ୟାୟରେ, ଇଏ କିଛି କରିପାରିବେ ନାହିଁ, ମୁଁ ଜାଣିଛି। ଇଏ ଜାଣିନାହାନ୍ତି ତ ଭାଗକୁ, ଖାଲି ମିଛରେ ହୋଇବେ ରାଗକୁ। ଇଏ ସେଉର ମାଛକୁ ରାନ୍ଧି ଜାଣିବେନି, ଭିତରେ ବାଡ଼ିବେ ଶାଗକୁ। ଇଏ ରହର, ଇଏ ସେଇ ରକମ ଗାୟକ ଦେଖିବା ନାହିଁ?
ଦେଖିବା, ଦେଖିବା।
ଦେଖିବା କେମିତି ହଉଛି ପାଲା, ଖାଲି ଦେଖ, କାନରେ ଶୁଣ, ଇଏ ଏମିତି କରିବ।
ଦେଖ। ଏମିତି
ଆଉ ଖାଲି ଠିଆ ହେଇକି ଏମିତି ଏମିତି ହେଲେ ହବନି।
ନାଇଁ, ହବନି।
ରହ ରହ ରହ।
ଏମିତି।
ଏ ରମେଶ ବାବୁ, କବି କହିଲେ ଅଛନ୍ତି ପାଞ୍ଚାଳି,
କଣ କହିଲେ?
ବେଶ।
ପାଣ୍ଡବ କୁଆଡେ ଗଲେ?
କୁଆଡେ ଗଲେ?
ଅଛନ୍ତି ପଞ୍ଚବଟୀରେ ଏକା ସୀତା।
ହଁ, ଏକା।
ରାମ ଲକ୍ଷ୍ମଣ କୁଆଡେ ଗଲେ?
କୁଆଡେ ଗଲେ?
ରାଘବ ପାଣ୍ଡବୀୟ। କବିରାଜ ପଣ୍ଡିତ ବିରଚିତ ଗୋଟିଏ ଶ୍ଲୋକ ଗାଉଛି।
ହଁ ହଁ
କହିଲେ, ଅଥ ସ୍ଫୁରତ ଚିତ୍ର ମୃଗୋପଲାବଧೈ ଦୁରଙ୍ଗତେ ସାବରଜେ ନରେନ୍ଦ୍ରେ ତଥା ସର୍ବ ପଞ୍ଚ ବୋଲୋଭା ତୀବ୍ର ରାଜୟ୍ୟ ତ୍ରଥ ଦଶାସ୍ୟ। ଏ ପାଖେ ଦେଖନ୍ତୁ ସୀତା, ସେ ପାଖେ ଦେଖନ୍ତୁ ଦ୍ରୌପଦୀ।
ସୀତା।
ଦ୍ରୌପଦୀ।
ଅଥ ସ୍ଫୁର ଚିତ୍ର ମୃଗୋପଲବଧେଇ, ଆପଣଙ୍କର ମାୟା ମୃଗ ମାରିଚକୁ ପାଇବା ପାଇଁ, ସୀତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ରାମ ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମଣ ବି ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଏପଟେ କିଏ ଦୀପ୍ୟମାନ ଇତସ୍ତତଃ ଚରନ୍ତଃ, ଇତସ୍ତତ ହଉଥିବା କଣ ଛନ ଛନ ମୃଗକୁ ଦେଖି ଦ୍ରୌପଦୀଙ୍କର ଟିକେ ଲୋଭ ହେଲା।
ହେଲା।
ସେ ମୃଗ ଲାଳସାରେ ଚାଲି ଯାଇଛନ୍ତି ଆପଣମାନଙ୍କର ସାବର ଯେ ନରେନ୍ଦ୍ରେ, ନରେନ୍ଦ୍ର ଯୁଧିଷ୍ଠିରେ ଭୀମାଦି ଭାତୃ ସହିତେ, ଭୀମାଦି ଅନୁଜ ସହିତେ।
ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ବେଶ।
ଏକା ଅଛନ୍ତି ଦ୍ରୌପଦୀ,
ବେଶ।
ଦ୍ରୌପଦୀ।
ସେ ପାଖେ ଏକା ଅଛନ୍ତି ସୀତା।
ସୀତା।
ଦ୍ରୌପଦୀ ଠିଆ ହେଇଛନ୍ତି।
ହଁ,
ହଁ,
ହେଲା କଣ?
କଣ?
କଣ ହେଲା?
ରଥର ଘର ଘର ଧ୍ୱନି ଶୁଭିଲା କାଳେ, ବିପଦ ସଂକେତ ଦେଲେ ଖଗେ ଉଡ଼ି ଡାଳେ। ବିପଦ ସଂକେତ
ହଁ।
ହଁ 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 ହଁ।
ମିଳିଲା ଦ୍ରୌପଦୀ।
ହଁ,
କଣ ହେଲା?
କଣ ହେଲା?
କଣ ହେଲା?
କିଏ ଆସୁଛି?
କିଏ ଆସୁଛି?
କଣ ପାଇଁ ଆସୁଛି?
କଣ ପାଇଁ ଆସୁଛି?
ହଁ।
ଏ ଗଛରୁ ସେ ଗଛ, ଏ ପାଖକୁ ସେ ପାଖ ପକ୍ଷୀମାନେ ଉଡ଼ି ବୁଲିଲେ।
ହଁ।
ହଁ।
ଆହା, ବେଶ।
ଏ ହଉଛି ବିପଦର ସଂକେତ।
ହଁ,
କଣ ବିପଦ ଆସିଲା?
କଣ
କଣ ଆସିଲା?
କଣ ବିପଦ ଆସିଲା କି?
ହଁ।
କଣ ଆସିଲା?
ଦୋଳାଇ ଛବିଳ ଗ୍ରୀବା ଚନ୍ଦ୍ରିକା କୁଟେକି, ଚନ୍ଦ୍ରିକା କୁଟେକି ଭଲା ଚନ୍ଦ୍ରିକା
କି ଭଲା ଚନ୍ଦ୍ରିକା କୁଟେକି।
କୁଟୀର ଚୂଳେ ଚାହିଁଲେ ଚମକି ନ କେ କି। ଆହୁରି ଆହୁରି ବିପଦ,
ହଁ। ହଁ।
ଆହା ହା,
ଆହୁରି ବିପଦ ଆସିଗଲା।
ବେଶ।
ଆସିଗଲା।
ବିଚାର କରୁଛନ୍ତି,
ହଁ।
ବେଶ।
କହିଲେ କିଏ ଆସୁଛି ଆଉ?
କିଏ ଆସୁଛି?
କିଏ ଆସୁଛି?
ବହୁତ ଦୂରରେ,
ହଁ।
ହଁ, ଆଚ୍ଛା,
ବହୁତ ଦୂରରେ ଟିକେ ନଜର ପଡ଼ିଲା, ଅଳ୍ପ ଟିକେ ନଜର ପଡ଼ିଲା।
ହଁ ହଁ।
ପଡ଼ିଲା।
ଏ କିଏ ସେ ଗୋଟେ ଆସୁଛି?
ହଁ।
ହଁ,
କିଏ ଶିକାରୀ ଆସିଲା?
କିଏ ଶିକାରୀ?
କିଏ ଶିକାରୀ ଆସିଲା?
ଇଏ ବୋଧେ ଜାଣିନି ଏଇଟା ପାଣ୍ଡବ ମାନଙ୍କର ଆଶ୍ରମ ବୋଲି।
ହଁ ହଁ,
ହଁ।
ଇଏ ବୋଧେ ଜାଣିପାରିଲା ନାହିଁ,
ନା,
ହଁ।
ପାଣ୍ଡବ ମାନଙ୍କ ଆଶ୍ରମ ବୋଲି ଚିନ୍ତା କରିପାରିନି।
ହଁ।
ସେ ପାଖରେ କଣ ହେଇଛି?
ହଁ।
କଣ
ସେ ପାଖରେ ରାବଣ ଆସୁଛନ୍ତି, ସେ ପାଖରେ ଜୟଦ୍ରଥ ଆସୁଛନ୍ତି।
ଆସୁଛନ୍ତି? ହଁ ହଁ ହଁ
ହଁ।
ଉଭୟ ଯେତେବେଳେ ପହଞ୍ଚିଗଲେ,
ହଁ,
ବେଶ।
ଉଭୟ ଯେତେବେଳେ ଆଶ୍ରମ ନିକଟ ହେଇଗଲେ,
ଆଚ୍ଛା ଆଚ୍ଛା।
ହେଇଗଲେ।
ଆଶ୍ରମ ନିକଟରେ ମିଳିଲେ,
ହଁ।
ଆଚ୍ଛା,
ଜୟଦ୍ରଥ ଦେଖୁଛି ଦ୍ରୌପଦୀଙ୍କୁ, ରାବଣ ଦେଖୁଛି ସୀତାଙ୍କୁ।
ହଁ।
ସୀତାଙ୍କୁ।
ସୀତାଙ୍କୁ।
ରାଘବ ପାଣ୍ଡବୀୟ କବିରାଜ ପଣ୍ଡିତ ବିରଚିତ।
ଆଜ୍ଞା।
ହଁ
ବେଶ।
କହିଲେ ସତତ୍ର କୃଷ୍ଣଞ୍ଜିତ ମୀନ ଲୋଚନା ନିରୀକ୍ଷ ମୂର୍ତ୍ତି ଜନକାନ୍ୱୟଂ ଶ୍ରୀୟ ବଶଂ ପ୍ରପେଦେ ବଶିବି ବିଗରହିତ କାମସ୍ୟ ମୃତ୍ୟୁ ରଥಂ ଦୂରಂ ଜୟମ୍। ଦେଖିଲେ ରାବଣ ସୀତାଙ୍କୁ,
ବେଶ।
ହଁ,
ଦେଖିଲେ ଜୟଦ୍ରଥ ଦ୍ରୌପଦୀ।
ହଁ।
ଆହା,
ସତତ୍ର କୃଷ୍ଣାଞ୍ଜିତ ମୀନଲୋଚନା,
ବେଶ।
ବେଶ।
ଇଏ ହଉଛନ୍ତି କୃଷ୍ଣା,
ହଁ।
ହଁ
ଇଏ ହଉଛନ୍ତି ମୀନଲୋଚନା,
ବେଶ।
ହଁ, ଅଛି।
ଆଖିରେ ଅଞ୍ଜନ ଅଛି।
ଆଚ୍ଛା।
ସେ ପାଖରେ କୃଷ୍ଣ ବୋଲେ କଳା ରଙ୍ଗ, କଜ୍ଜଳ ରଙ୍ଗର,
ବେଶ।
ହଁ,
ମାନେ କଳା ରଙ୍ଗର ଅଞ୍ଜନ ମାଖି ହେଇଛନ୍ତି ସୀତା।
ଆହା ଆହା,
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ପାଖେ ସୀତା,
ହଁ।
ହଁ,
ଏ ପାଖେ ଦ୍ରୌପଦୀ।
ବେଶ।
ଦ୍ରୌପଦୀ।
ସେ ପାଖେ ଦେଖୁଛି ଜୟଦ୍ରଥ,
ହଁ।
ହଁ
ଆର ପାଖରେ ଦେଖୁଛି ରାବଣ ସୀତାଙ୍କୁ।
ହଁ
ହଁ ହଁ।
ଉଭୟ ଦେଖୁଛନ୍ତି,
ହଁ,
ହଁ।
କହିଲେ ବାহ, ବଡ଼ ସୁନ୍ଦର ହେଇଛ।
ବାহ। ହଁ
ହଁ ହଁ।
ବାଙ୍କି ଡଁପଡ଼ା ନଟବର ଧଳ, ଗୋଟାଏ ଚୌପତି ନ ଗାଇଲେ ମନଟା ବୁଝିବ ନାହିଁ, ସମୟ କମ ନା।
ହଁ। ନାଇଁ ନାଇଁ, ଗୋଟିଏ ଗାଇବେ ନା, ନହେଲେ ବାଦ ପାଲା ନା।
ହଁ,
ବୋଲେ ରାମା କେଡ଼ା ସୁସଞ୍ଚ ଚତୁର ଯାହି ରାମା ରାମା କେ
ରାମା କେଡ଼େ ସୁସଞ୍ଜ ଚତୁର ଚାହି ରାମା, ରାମା କେଡ଼େ ସୁସଞ୍ଜ ଚତୁର ଚାହି ରାମା,
ରାମା ଚକିତ ଚିତ୍ତେ, ଚକିତ ଚିତ୍ତେ ନ ସ୍ଫୁର ବାଚ ଚତୁର।
ଚତୁର ଚାହି ରାମା, ରାମା କେଡ଼େ ସୁସଞ୍ଜ।
ଏମିତି ଲେଖା ନଟବର ଧଳଙ୍କର।
ବେଶ।
କହିଲେ ଚଣ୍ଡୀ ସମୌଳି ମଣ୍ଡିତ ବଦନା ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ,
ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ, ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ,
ଚନ୍ଦ୍ରଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ, ଚନ୍ଦ୍ରଖଣ୍ଡ ଗଣ୍ଡ ଲୋହିବେ ଦର୍ପକ ଦର୍ପଣ କାଚରେ ଚତୁର।
ଚନ୍ଦ୍ରଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ, ଚତୁର ଚାହି ରାମା, ରାମା କେଡ଼େ ସୁସଞ୍ଜ।
କେମିତି ଲେଖା ନଟବର ଧଳଙ୍କର।
ବେଶ।
ଇଏ ଚକମକ ଚାରୁ ଚିକଣ ଛଟାରେ ନବନୀରଦକୁ ନିନ୍ଦୁଛି କଚ୍ଛ,
ନବନୀରଦକୁ ନିନ୍ଦୁଛି କଚ, ନବନୀରଦକୁ ନିନ୍ଦୁଛି କଚ,
ଚନୁ ପ୍ରାସେ ନଟବର ଭାସେ
ଚନୁପ୍ରାସ ନଟବର ଭାସେ,
ରାଧା ପର ବଳ ଶରଣ ସଚରେ ଚତୁର ଚାହି ରାମା।
ଚତୁର ଚାହି ରାମା, ରାମା କେଡ଼େ ସୁସଞ୍ଜ ଚତୁର ଚାହି।
ଇଏ ଦେଖିଲେ ଜୟଦ୍ରଥ,
ବେଶ।
ହଁ ହଁ,
ଇଏ ଦେଖିଲେ ରାବଣ।
ହଁ।
ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ,
ବେଶ।
ବେଶ।
ଇଏ ରାଘବ ପାଣ୍ଡବୀୟଂ, ଇଏ
ଆଚ୍ଛା।
ହଁ,
ରାଘବ ପାଣ୍ଡବୀୟଂ,
ହଁ।
ଆଚ୍ଛା,
ଇଏ ଦୋମୁଖୀ କାବ୍ୟ।
ବେଶ।
ହଁ
ଯାହା କହୁଥିଲେ ମୋର
ହଁ।
ଆଜ୍ଞା, ହଁ,
ପିତୃକଳ୍ପ ଗୁରୁକଳ୍ପ ରଜତ କର ମହୋଦୟ, ଇଏ ବଡ଼ ବିଚିତ୍ର ବିଚିତ୍ର କାବ୍ୟ।
ହଁ ହଁ। ହଁ।
ହଁ
ହଁ।
ଯେତିକି ବାଟ ଗଲା ମୁଁ ନେବି, ସମୟ ତ ଖୁବ କମ।
ହଁ, ଆଚ୍ଛା, ହଁ,
ଦେଖିଲେ ଜୟଦ୍ରଥ, ଦେଖୁଛନ୍ତି ରାବଣ।
ରାମ।
ରାବଣ।
ପୁଣି ଗୋଟାଏ ଶ୍ଲୋକ କହିଲେ, ନଖଲୁ କେଡ଼େ ସୁନ୍ଦର ଶ୍ଲୋକ।
ହଁ।
ହଁ,
ନଖଲୁ ଜଳଦ ଗର୍ଭାଦ ବିଦ୍ୟତେ ନତ୍ର ବିଦ୍ୟୁ ସ୍ଫଟିକ ଜଠରମଗ୍ନ ଦୃଶ୍ୟତେ ପଦ୍ମରାଗ ୟନ୍ମପି ବନ ଭୂମୌ ବର୍ତ୍ତତେ ହନ୍ତବାଳା ନହି ଜଗତ ବିଧାନଂ ସର୍ବଲୋକ ପ୍ରକାଶେ। କହିଲେ ହେ,
ହଁ।
ହେ, ଆଚ୍ଛା,
ଇଏ ଝିଅଟା ଜଙ୍ଗଲ ଭିତରେ ଅଛି,
ବେଶ।
ଅଛି।
ଅପରୂପା ନାରୀ,
ହଁ।
ହଁ
ଅବର୍ଣ୍ଣନୀୟ ଅନିର୍ବଚନୀୟ ହାସ୍ୟମୟୀ ଲାସ୍ୟମୟୀ,
ବେଶ।
ହଁ,
କାହିଁକି ରହିଲା?
ହଁ।
କାହିଁକି ରହିଲା?
କବିରାଜ ପଣ୍ଡିତ କହିଲେ,
କଣ କହିଲେ?
ହଁ ହଁ।
କହିଲେ ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି।
ଇଏ ଶ୍ୱେତମଣି ପାଖରେ ରକ୍ତମଣି ଥାଏ,
ଥାଏ।
ଆଚ୍ଛା।
ମେଘ ଭିତରେ ବିଜୁଳି ଥାଏ,
ଥାଏ।
ଆହା।
ବହି ନହି ଦୃଶ୍ୟତେ, ବାହାରେ ଇଏ ଦେଖାଯାଆନ୍ତି ନାହିଁ।
ହଁ।
ନା।
ନା ନା ନା।
ତେଣୁ ଇୟମପି ବନ ଭୂମୌ ବର୍ତ୍ତତେ ହନ୍ତବାଳା, ଏଡ଼େ ବଡ଼ ସୁନ୍ଦରୀ,
ବେଶ। ହଁ।
ଆଚ୍ଛା।
ପରମା ସୁନ୍ଦରୀ,
ବେଶ।
ଆଚ୍ଛା।
ଇଏ କାହିଁ ସର୍ବଲୋକ ପ୍ରକାଶେ, ଇଏ କାହିଁକି ରହିବେ?
କାହିଁକି?
ଏ
ହଁ।
କାହିଁ ରହିବେ?
ଜଙ୍ଗଲଟା ହଉଛି ୟାଙ୍କ ପାଇଁ ନିରାପଦ ଜାଗା,
ଆହା।
ଜାଗା।
ଜଙ୍ଗଲଟା ୟାଙ୍କ ପାଇଁ ନିରାପଦ ଜାଗା।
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 ଏକଥା ଲେଖିଲେ କବିରାଜ ପଣ୍ଡିତ।
ହଁ।
ରାବଣ ଦେଖୁଛି ସୀତାଙ୍କୁ,
ହଁ।
ହଁ।
ଜୟଦ୍ରଥ ଦେଖୁଛି ଦ୍ରୌପଦୀ,
ବେଶ।
ଆଜ୍ଞା।
ଉଭୟ ଦେଖିକିରି
ହଁ।
ହଁ।
କାମ ଭାବରେ ଜର୍ଜରିତ ହେଲେ।
ବେଶ।
ଆହା।
ତେବେ କାମ ଭାବରେ ଜର୍ଜରିତ ହେଲେ
ହଁ।
ବେଶ।
ସରିଗଲା କଥା।
ହଁ।
ସରିଗଲା।
କାମ ଭାବରେ ଜର୍ଜରିତ ହେଇଗଲେ,
ହଁ।
ହଁ।
କାମରେ ଯିଏ ଜର୍ଜରିତ ହେଲେ କବିରାଜ ପଣ୍ଡିତଙ୍କ ଭାଷାରେ
ହଁ।
ବେଶ।
ଆଚ୍ଛା।
ସେମାନେ ମୃତ୍ୟୁର ନିକଟତର ହେଇଗଲେ।
ଆହା।
ହେଇଗଲେ।
ଦଣ୍ଡ ପାଇବାର ପ୍ରଥମ ସୋପାନ ଆରମ୍ଭ ହେଲା।
ହଁ।
ହଁ।
ନହେଲେ ଦଣ୍ଡିତ ଦଣ୍ଡଧାରୀ
ବେଶ।
ହଁ।
ଯୋଉ ସମୀକ୍ଷକ ମହୋଦୟ
ହଁ।
ଆଚ୍ଛା।
ଯୋଉ ଟପିକଟାକୁ ଦେଇଛନ୍ତି
ହଁ।
ବେଶ।
ଏକ ମହାନ ବିଷୟ,
ବେଶ।
ହଁ।
ତାକୁ ଆମ ଭଳି ଅଯୋଗ୍ୟ ଅକିଞ୍ଚନ କଣ କରିବ?
କଣ କରିବ?
ହଁ।
ତେଣୁ ରାଘବ ପାଣ୍ଡବୀୟର ଯୋଉ ଶ୍ଲୋକ ଦଣ୍ଡିତ ଦଣ୍ଡଧାରୀ, ଇଏ
ହଁ ହଁ।
ହଁ।
ପ୍ରଥମ
ବେଶ।
ବେଶ।
ସୋପାନ।
ହଁ।
ହଁ।
କାମୁକ ହେଇଗଲା ରାବଣ,
ବେଶ।
ହଁ ହଁ।
କାମୁକ ହେଇଯାଇଛି ଜୟଦ୍ରଥ।
ହଁ।
ଆଚ୍ଛା ଆଚ୍ଛା।
ଗୋଳବାଇ କବି ବାଙ୍କା ଗୋଟା ପଦ ଯାଇଥାଉ ମ
କେମିତି କହିଲେ? ହଁ, ଗୋଟିଏ ପଦ।
ହଁ।
କହିଲା, ଲଳନା ବରରେ ଇଏ କି ସୁନ୍ଦର ରେ, କି ସୁନ୍ଦର ରେ, ଇଏ ଉପମା ଦେବାକୁ ନାହିଁ
ରେ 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 ମା ଦେବାକୁ ନାହିଁ ତିନି ପୁରରେ, ଆରେ ଉପମା ଦେବାକୁ ନାହିଁ ତିନି ପୁରରେ।
ଇଏ ଗତି କି ଲୋହିଲା ସରି କ୍ଷିତି କି ବଦଲ କରି,
ଗତି କି ଲୋହିଲା ସରି କ୍ଷିତି କି ବଦନ କରି।
ଲଜ୍ଜାରେ ଚାଲଇ ରାମା କରିବରରେ, ଇଏ ଲଜ୍ଜାରେ ଚାଲଇ
ରେ ଲୋହି ରାମ ପରିବାରରେ।
ଓଷ୍ଠ ବିମ୍ବ ଲୋହେ ଲକ୍ଷ୍ୟ ନେଲା ବଇ ରାଗି ଭେକ ଓଷ୍ଠ
ବିମ୍ବାଧରେ ଲକ୍ଷ ନେଲା ବୈରାଗୀ ଭେକ
ବିଭୂତି ସର୍ବାଙ୍ଗ ଯାକ ଲେପନ ହୋଇଲା, ବିଭୂତି
ହୋଇଲା, ବିଭୂତି ସର୍ବାଙ୍ଗ ଯାକ ଲେପନ ହୋଇଲା।
ସଚିର ଲୋହିଲା ବାଳା, ସଚିର ଲୋହିଲା ସଚି
ଚିର ସଚିର ନୋହିଲା ବାଳା ସଚିର ନୋହିଲା।
ଇଏ କୁନ୍ତଳକୁ ଜିଡ଼ି ନବ ଜଳଧରରେ,
ଧରରେ
ଏ କୁନ୍ତଳକୁ ଜିଡ଼ି ନବ ଜଳଧରରେ, ଲଳନା ବରରେ, ଲଳନା ବରରେ, କି ସୁନ୍ଦର ରେ ରାମା, କି ସୁନ୍ଦର
ଜଳଧରରେ। ଲଳନା ବନରେ ଲଳନା।
ଦେଖିଦେଲା।
ହଁ।
ହଁ।
ଜୟଦ୍ରଥ ଦେଖୁଛନ୍ତି,
ଆହା।
ଆଚ୍ଛା।
ରାବଣ ଦେଖୁଛନ୍ତି,
ବି।
ଦେଖୁଛନ୍ତି।
ମେଘଦୂତ ନାଟକ କାଳିଦାସ
ବେଶ।
ହଁ।
କହିଲେ, ତନ୍ମିଶ୍ୟାବାସୀ କରି ଦଶନା ପକ୍କ ବିମ୍ବାଧରଷ୍ଟି ମଧ୍ୟକ୍ଷ୍ୟାବାଚକିତ ହରିଣୀ ପ୍ରକ୍ଷଣା ନିମ୍ନଲାଭି ଶ୍ରୋଣୀ ଭାରଦଲ ସଗବଲା ସ୍ତୋକନମ୍ରସ୍ତଲଭ୍ୟା ୟା ତତ୍ର ସ୍ୟାତ ଉତ୍ପତ୍ତି ବିଷୟ ଧନ୍ୟ ରାଜ୍ୟ ବିଧାତୁ।
ଇ ଇ ଆ।
ଏଭଳି ଅପରୂପା ନାରୀ,
ହଁ।
ବେଶ।
ଏଭଳି ଅପରୂପା
ହଁ।
ହଁ।
ସୌନ୍ଦର୍ଯ୍ୟମୟୀ ନାୟିକାକୁ
ବେଶ।
ବେଶ।
ଦୁର୍ଯ୍ୟୋଧନ
ହଁ।
ନାହିଁ।
ହଁ।
କାରଣ କିଏ?
କିଏ?
କାରଣ କିଏ?
କିଏ?
କାରଣ ମୂଳ କାରଣ କିଏ? ଇଏ ପାଣ୍ଡବ ଏଠିକି ଆସିବା ପାଇଁ ମୂଳ କାରଣ ଯଦି ହେଲା ଶକୁନି,
ହଁ। ହଁ।
ହଁ।
ତେବେ ତା ପଛକୁ ରହିଛନ୍ତି ଦୁର୍ଯ୍ୟୋଧନ।
ହଁ। ହଁ।
ଦୁର୍ଯ୍ୟୋଧନ।
ମୁଁ ସେଇ କଥାଟା ଆପଣମାନଙ୍କୁ କହୁଛି।
ଆହା।
ସେପାଟେ କୈକେୟୀ ମନ୍ଥରା, ଏ ପାଖେ ଦଶରଥ ସ୍ତ୍ରୈଣ,
ବେଶ।
ହଁ।
ସେ ପାଖେ ହେଉଛନ୍ତି ଅନ୍ଧ ଧୃତରାଷ୍ଟ୍ର।
ହଁ।
ହଁ।
ସବୁ ମନ୍ତ୍ରଣା ଠିକରେ କାମ ଚାଲିଛି।
ବେଶ।
ଚାଲି।
ଏଠି ଆପଣଙ୍କର ଅଛନ୍ତି ଦ୍ରୌପଦୀ ସତୀ,
ବେଶ।
ହଁ।
ଯାଜ୍ଞସେନୀ,
ହଁ।
ଆଚ୍ଛା।
ଯଜ୍ଞ ସମ୍ଭବା,
ବେଶ।
ହଁ।
ସେ ପାଖରେ ଅଛନ୍ତି ସୀତା।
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 ଆମେ ଜାଣିଛୁ ଜାନକୀ ମହାମାଇ, ଜାନକୀ ମହାରାଣୀ ସତୀ।
ବେଶ। ହଁ।
ଏଠି ଦ୍ରୌପଦୀ ମଧ୍ୟ ସତୀ,
ବେଶ।
ସତୀ।
କିନ୍ତୁ
ହଁ।
ହଁ।
ଗାୟକ ପଣ୍ଡା ମହୋଦୟ ଆସିକିରି କହିବେ ଦ୍ରୌପଦୀ କେମିତି ସତୀ, ଟିକେ ସନ୍ଦେହ ରହୁଛି।
ହଁ। କେମିତି ସତୀ?
ଅବଶ୍ୟ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ଅଛି, ଇଏ ପାଞ୍ଚ ସତୀ ଭିତରେ ଅଛନ୍ତି।
ହଁ ହଁ। ବେଶ। ଅଛନ୍ତି।
କିନ୍ତୁ ଇଏ ବା ପଞ୍ଚଭୋଗିଆ ପାଣ୍ଡବ ରାଣୀ,
ବେଶ। ହଁ।
ଆଚ୍ଛା।
ଜଣେ ପଞ୍ଚଭୋଗିଆ କୁ କେମିତି ସତୀ କୁହାଯିବ?
ବେଶ। କେମିତି ସତୀ କୁହାଯିବ?
ସେ ସତୀ କେମିତି ସତୀ କୁହାଯିବ?
ହଁ। ବେଶ।
ଆସିଲେ ଟିକେ କହିବେ।
ଆସିଲେ କହିବେ।
ଆସିଲେ ଟିକେ କହିବେ। ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି ମୋ କାଳିଆ ବଡ ଦଗାଦାର।
ହଁ। ମୁଁ ଜାଣିଥିଲି କି ଦଗାଦାର, ମୁଁ ଜାଣିଥିଲି କି
କାଳିଆ ବଡ ଅଧର ଓଷ୍ଠେ ପିଉଷ, ଅଧର ଓଷ୍ଠେ ପିଉଷ, ଅଧର ଓଷ୍ଠେ
ରସ ପିଉଷ ଭୟ ପିଉଷ,
ତାଙ୍କ ହୃଦୟରେ ଜହର। ମୁଁ କାଳିଆ ବଡ ଦଗାଦାର, ମୁଁ ଜାଣିଥିଲି କି କାଳିଆ ବଡ।
ଜାଣିଥିଲି କି
ଦଣ୍ଡିତ ଦଣ୍ଡଧାରୀ ଶୀର୍ଷକ ବାଦୀପାଲା ଆମର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଶେଷ ହେଲା। କଲେ ଗାୟକ କଳାନିଧି ମନୋଜ କୁମାର ମିଶ୍ର। ଏପଟେ ଦ୍ରୌପଦୀ ଏକାକିନୀ, ସେପଟେ ସୀତା ଏକାକିନୀ। ଆକ୍ରମଣକାରୀ ଜୟଦ୍ରଥ ରଜା, ଯେଉଁ ଆମେ ଦଣ୍ଡଧାରୀ ନାଁ ଦେଇଛୁ, ରଜାକୁ ଦଣ୍ଡଧାରୀ କୁହାଯାଏ, ଆମ ପିଲାମାନେ ତ ବୁଝିପାରିବେନି ନା ଦଣ୍ଡଧାରୀ। ତେଣୁ ଜୟଦ୍ରଥ ରଜା, ସେପଟେ ରାବଣ ଲଙ୍କାର ରାଜା, ସେ ବି ଦଣ୍ଡଧାରୀ। ପରବର୍ତ୍ତୀ କାଳରେ ଦଣ୍ଡିତ ହେବ, ଆମେ ଏଇ ନାଁଟି ଦେଲୁ। କିନ୍ତୁ ରାଘବ ପାଣ୍ଡବୀୟମ ଏକା ଗୋଟିଏ ଶ୍ଲୋକ ଦୁଇଟା ଅର୍ଥ, ଦୁଇଟା ଅର୍ଥ। ଦେଖନ୍ତୁ ସଂସ୍କୃତ ସାହିତ୍ୟରେ ଏ ଭାରତବର୍ଷର ସ୍ୱର୍ଗ ଯେଉଁଟା କୁହାଯାଏ ଦେବଭାଷା, ତାର ଗାମ୍ଭୀର୍ଯ୍ୟ କେତେ। ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଏଇଟା ଆମର ଆସିଲା ଦଣ୍ଡିତ ଦଣ୍ଡଧାରୀର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଅଂଶ। ତେବେ ଏଇଥିରେ ଆମର ସେଇ ପୃଷ୍ଠଭୂମିକି ଆମେ ଫେରି ଆସୁଛେ, ଯେଉଁଠି ଅଛନ୍ତି ଦ୍ରୌପଦୀ ଏକାକିନୀ। ଦୃଷ୍ଟି ପଡ଼ିଛି କାମୁକ ଜୟଦ୍ରଥ ରାଜା, ସିନ୍ଧୁ ଦେଶର ରାଜା। ଦେଖନ୍ତୁ, ଆପଣଙ୍କୁ ସେ କୋଟେସନ ଦେବେ, ଉଦ୍ଧୃତ ଦେବେ। ସିନ୍ଧୁ ଦେଶର ରାଜା ସିଏ ଜୟଦ୍ରଥ, ସିନ୍ଧୁ ଦେଶର ରାଜା, ସମୁଦ୍ର ରଜା ସେ ହେଉଛି ରାବଣ। ତେଣୁ ଗୋଟିଏ ଶବ୍ଦକୁ ଦୁଇ ଭାଗରେ ଦୁଇ ଅର୍ଥ ଥିବା ଦୁଇଟା ଦୃଶ୍ୟ ଆପଣମାନଙ୍କ ଆଗରେ ପରିବେଶିତ ହେବ। କେମିତି ସଂସ୍କୃତ ଭାଷାର ଦମ୍ ଏବଂ ସେଇ ଗଭୀରତା, ସେଇ ଦମ୍ ଓଡ଼ିଆ ଭାଷାରେ ଆପଣଙ୍କ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି ଯଦୁମଣିଠୁ ଆରମ୍ଭ କରି ଓଡ଼ିଆ କବିମାନେ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆରମ୍ଭ କରିବେ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି।
ନିଜ ସୀମା ସରହଦ ନ ପାରୁ ଜାଣି, ନିଜ ସୀମା ସରହଦ ନ ପାରୁ ଜାଣି, ପିମ୍ପୁଡ଼ି ହୋଇ ତୁମାକୁ, ପିମ୍ପୁଡ଼ି ହୋଇ ତୁମାକୁ ସମୁଦ୍ର ପାଣି, ନିଜ ସୀମା ସରହଦ ନ ପାରୁ ଜାଣି। ଆଚ୍ଛା ସୁରେନ୍ଦ୍ର ପ୍ରାର୍ଥନା ଚ୍ୟାନେଲର ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ।
ଆଜ୍ଞା। ଆଜ୍ଞା।
ବିଲୁପ୍ତ ପ୍ରାୟ ହେବାକୁ ବସିଥିବା ପାଲାର ପୁନରୁଦ୍ଧାର କରିବାର ଯେଉଁ ବଳିଷ୍ଠ ପ୍ରୟାସ ଜାରି ରଖିଛି ପ୍ରାର୍ଥନା ଚ୍ୟାନେଲ, ତେଣୁ ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ସାଧୁବାଦ ଜ୍ଞାପନ ନ କରି ରହିପାରୁନାହିଁ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ଏଠି ଆମର ପିତୃପ୍ରତିମ, ଗୁରୁପ୍ରତିମ, ଓଡ଼ିଶାର ଅନନ୍ୟ ବାଗ୍ମୀ ଏବଂ ଭଞ୍ଜ ସାହିତ୍ୟର ଗବେଷକ ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟ ସମୁପସ୍ଥିତ।
ଆଜ୍ଞା।
ପୂର୍ବରୁ ଗାୟକ କଳାନିଧି ମିଶ୍ର ମହାଶୟ ସୁନ୍ଦର ଭାବରେ ପାଲା ପରିବେଷଣ କରିକି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ତା ଭିତରେ ମୁଁ ଟିକେ ତ୍ରୁଟି ବିଚ୍ୟୁତି ପ୍ରତି ବି ନଜର ରଖେ।
କ'ଣ ଆଜ୍ଞା?
ତେବେ ସର୍ବଲୋକସ୍ୟ କର୍ତ୍ତା ରହ କହିଲେ ମିଶ୍ର ମହାଶୟ, ସର୍ବଲୋକସ୍ୟ କର୍ତ୍ତାରଂ ହେବା କଥା।
ଆଜ୍ଞା। ଆଜ୍ଞା।
ତାପରେ ତୀବ୍ରତର ଜୟଦ୍ରଥ କହିଲେ, ଏଟା ଟିକେ କ୍ରମ ଏପଟ ସେପଟ ହେଲା।
କଣ କହିଛନ୍ତି ତ?
ତେଣୁ ଜୟଦ୍ରଥ ତୀବ୍ରତରା ଦଶସ୍ୟ। ତେବେ ଯାହା ହେଉ, ଅତ୍ୟନ୍ତ ଚତୁର, ଯଥାର୍ଥରେ ଗାୟକ କଳାନିଧି, କଳାନିଧିର ମହତ୍ଵ ସେ ରଖିଛନ୍ତି।
ଆଜ୍ଞା।
କଳାତ୍ମକ ଚାତୁରୀ ବେଶ ଚମକପ୍ରଦ।
ତେବେ ପ୍ରଶ୍ନବାଣରେ ଜର୍ଜରିତ କରିବାର ବଳିଷ୍ଠ ପ୍ରୟାସ ମଧ୍ୟ ସେ ତା ଭିତରେ ରଖିଛନ୍ତି ଆମ ପାଇଁ।
କଣ ଆଜ୍ଞା?
ଆମେ ସିଆଡ଼ିକି ଆଗକୁ ଯିବା। ତେବେ ଗୋଟିଏ କଥା, ଏକ ଦିଗରେ ସୀତା ଏକାକିନୀ ରହିଯାଇଛନ୍ତି ଏବଂ ଚାଲି ଯାଇଛନ୍ତି ସ୍ୱାମୀ ଦେବର ମୃଗ ଅନ୍ୱେଷଣ କରିବା ପାଇଁ।
କହୁନାହାନ୍ତି। ଆଜ୍ଞା।
ଅପର ପାର୍ଶ୍ୱରେ ଦ୍ରୌପଦୀ ଏକାକିନୀ କୁଟୀର ମଧ୍ୟରେ ମୃଗ ଅନ୍ୱେଷଣ କରିବା ପାଇଁ ଚାଲି ଯାଇଛନ୍ତି ନିଜର ସ୍ୱାମୀ ଏବଂ ଦେବର ବୃନ୍ଦ। ଏହି ସନ୍ଧିକ୍ଷଣରେ ପହଞ୍ଚି ଯାଇଛି ମଦାନ୍ଧ ରାବଣ ଇଏ ସୀତାଙ୍କ କୁଟୀରର ଅନତି ଦୂରରେ।
ଆଜ୍ଞା।
ଅପର ପାର୍ଶ୍ୱରେ ଦ୍ରୌପଦୀଙ୍କ କୁଟୀରର ଅନତି ଦୂରରେ ଉପସ୍ଥିତ ହୋଇଯାଇଛି କାମାତୁର ଜୟଦ୍ରଥ।
ଆଜ୍ଞା।
ତେବେ ଆମର ପ୍ରସଙ୍ଗ ରହିଛି କ'ଣ ନା ଦଣ୍ଡିତ ଦଣ୍ଡଧର।
କଣ? ଆଜ୍ଞା।
ହୁଏତ ମିଶ୍ର ମହାଶୟ ଟିକେ ତା ଉପରକୁ ନଜର ଦେଲେ ନାହିଁ।
ହଁ।
କହିବାର ତାତ୍ପର୍ଯ୍ୟ ହେଲା କ'ଣ?
କଣ?
ଦଣ୍ଡର ମୂଳ ସୋପାନ ପ୍ରସଙ୍ଗରେ ଅବତାରଣା କରିବା ଉଚିତ ହେବ ଯେ ରମ୍ଭା ଶାଳୀ କର୍କଟ ବେଣୁ ନାଳଂ ବିନାଶ କାଳେ ଫଳ ମୁଦ୍ବହନ୍ତି ତଥା ନରାଣାଞ୍ଚ ବିପତ୍ତି କାଳେ ଦ୍ୟୁତନ୍ତ ମଧ୍ୟଞ୍ଚ ପରସ୍ତ୍ରୀୟଶ୍ଚ।
ଆଜ୍ଞା। ହଁ।
ଶାଳୀ କହିଲେ ଧାନ ମଲା ବେଳକୁ ଫଳ ଦିଏ, ରମ୍ଭା କହିଲେ କଦଳୀ ମଲା ବେଳକୁ କାନ୍ଧି ପଡ଼େ, କର୍କଟ କହିଲେ ଆଖୁ ଗଛ ମଲା ବେଳକୁ ସେଥିରେ ବୀଜ ସୃଷ୍ଟି ହୁଏ।
ଧାନ ଦିଏ। ଆଜ୍ଞା। ହଁ। ଆଜ୍ଞା।
ସେଇଭଳି ବେଣୁ ବୋଲେ ବାଉଁଶ, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ସେଥିରେ ଧାନ ଉଡ଼ାଏ।
ହଁ। ହଁ।
ତାପରେ ନାଳ କହିଲେ ପଦ୍ମ, ଯେତେବେଳେ ବେଣ୍ଟ ସୃଷ୍ଟି ହୁଏ ପୁଷ୍କର ବୋଲି ଯାହାକୁ ଆମେ କହୁ, ସେତେବେଳେ ଜାଣିବେ ଏହା ହେଉଛି ତାର ମୃତ୍ୟୁର ପୂର୍ବ ସୂଚନା। ତେଣୁ ମନୁଷ୍ୟମାନଙ୍କ ବିପତ୍ତି କାଳ ଆସନ୍ନ ହେଲା ବୋଲି କେମିତି ଆପଣ ଜାଣିବେ?
କେମିତି?
ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଶ୍ଚ।
ହଁ।
ଦ୍ୟୁତ କ୍ରୀଡ଼ା କହିଲେ ଜୁଆ ଖେଳ ପ୍ରତି ସେମାନେ ଆଗୁସାର ହେବେ, ମଦ୍ୟପାନ କରିବା ପାଇଁ ଶତ ବାଧା ବନ୍ଧନ ସତ୍ତ୍ୱେ ସେମାନେ ଅଟକି ରହିପାରିବେ ନାହିଁ।
ହଁ। ନା ନା।
ତାପରେ ପରସ୍ତ୍ରୀ ପ୍ରତି ତାଙ୍କର ଲୋଲୁପତା ସୃଷ୍ଟି ହୁଏ।
ବାহ।
ଏଠି ଚିନ୍ତା କରନ୍ତୁ, ନିଜର ବିବାହିତ ଧର୍ମପତ୍ନୀ ଥିବା ବେଳେ ପରପତ୍ନୀ ପ୍ରତି ଆକୃଷ୍ଟ ହେଇଛି କାମାତୁର ରାବଣ।
ହଁ। ରାବଣ।
ନିଜର ବିବାହିତ ଧର୍ମପତ୍ନୀ ଥିବା ବେଳେ ପରସ୍ତ୍ରୀ ପ୍ରତି କାମୁକତା ପ୍ରକଟ କରିଛି ମଦାନ୍ଧ ଜୟଦ୍ରଥ।
ହଁ। ହଁ।
ତେଣୁ ଯଥାର୍ଥରେ ମିଶ୍ର ମହାଶୟ ଯେଉଁ କାବ୍ୟ ଅବଲମ୍ବନରେ କହିଲେ କାମସ୍ୟ ମୃତ୍ୟୁ ଅଥବା ଦୁରତ୍ୟୟଂ,
କହିଲେ।
ହେଲା।
ତେଣୁ ଏ କାମର ବଶୀଭୂତ ହେଉନାହାନ୍ତି ଯେ ସତେ ଯେପରି ମୃତ୍ୟୁର ବଶୀଭୂତ ହେବାକୁ ଯାଉଛନ୍ତି।
ହଁ।
ତ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଏବଂ ଏ ପ୍ରସଙ୍ଗରେ ଟିକିଏ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଉଚିତ ମନେ କରୁଛି।
ହଁ। କଣ?
ଭଞ୍ଜ ସାହିତ୍ୟ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ମହାର୍ଘ ସମ୍ପଦ।
ହଁ।
ହେଲା।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ,
ହେଲା।
ଲେଖନ୍ତୁ।
ପର ନାରୀ ପର ଦ୍ରବ୍ୟ ରଣାକୁ ଲୋଡ଼ ଯେବେ ଆଗେ ଲୋଡ଼ ମରଣକୁ। ପର ନାରୀ ପ୍ରତି ଯଦି ଆପଣ ଲୋଲୁପ ହେଲେ, ପର ଧନ ପ୍ରତି ଯଦି ଆପଣ ଲୋଲୁପ ହେଲେ, ତେ ମୃତ୍ୟୁ କେତେବେଳେ ଯେ ଆପଣଙ୍କ ନିକଟବର୍ତ୍ତୀ ହେବ ତା ହୁଏତ କହି ହେବ ନାହିଁ।
ହେଲା। ହେଲେ। ହଁ।
ତେଣୁକରି ଆଜ୍ଞା ଏତିକି ବେଳେ ଏ ରାବଣର ଭାବନା ସୀତାଙ୍କୁ ଦେଖି ଏବଂ ଜୟଦ୍ରଥର ଭାବନା ଦ୍ରୌପଦୀଙ୍କୁ ଦେଖି, ତେଣୁ ନିଜର କାମାଶକ୍ତିକୁ ସେମାନେ ଆଉ ଦମନ କରିପାରିନାହାନ୍ତି।
ହେଲା। ବେଶ। ନା ନା।
ବିଚାର କରିଛନ୍ତି ନିକଟବର୍ତ୍ତୀ ନ ହେଲେ ଭାବ ବିନିମୟ ହେଇପାରିବ ନାହିଁ।
ନାଇଁ।
ନା।
ତେବେ ଆଜ୍ଞା ବିଚାର କରୁଛନ୍ତି ଉଭୟ ରାଜା ଉଭୟ ଦିଗରେ।
ହଉ।
ଆମର ସମୀକ୍ଷକ ମହୋଦୟଙ୍କର ବିଚାରଧାରା ଅନୁସାରେ ଉଭୟ ଦଣ୍ଡଧର।
ଆଜ୍ଞା।
ଦଣ୍ଡଧର ମାନେ କ୍ରମ ପର୍ଯ୍ୟାୟରେ କେମିତି ଦଣ୍ଡିତ ହେବେ, ଇଏ ହେଉଛି ବିଷୟର ପ୍ରବାହ।
ହଁ।
ଆଜ୍ଞା।
ଆଜ୍ଞା।
ରାମ ଲକ୍ଷ୍ମଣ ସେ ମୃଗକୁ ଶିକାର କରିବାର ପୂର୍ବରୁ, ଅର୍ଥାତ ସେ ମୃଗର ରକ୍ତରେ ଏ ଲୋହିତ ବର୍ଣ୍ଣ ଧାରଣ କରିବା ପୂର୍ବରୁ ବନଭୂମି,
ଆଜ୍ଞା। ଆଜ୍ଞା।
ବେଶ।
ଏପଟେ ଯେତେବେଳେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ପଶ୍ଚାଧାବନ କରିଛନ୍ତି ମୃଗର, ତେବେ ଏମାନଙ୍କ ଶର ଆଘାତରେ ସେ ମୃଗ ମୃତ୍ୟୁବରଣ କରିବାର ଅବ୍ୟବହିତ ପୂର୍ବରୁ, ଅର୍ଥାତ ସେ ମୃଗର ରକ୍ତରେ ବନଭୂମି ଲୋହିତ ବର୍ଣ୍ଣ ଧାରଣ କରିବାର ଅବ୍ୟବହିତ ପୂର୍ବରୁ
ହେଲା। ହଁ।
ଆଜ୍ଞା।
ଏମାନେ ଉଭୟେ ଯଥାକ୍ରମେ ରାବଣ ଏବଂ ଜୟଦ୍ରଥ କାମ ବାଣରେ ଶିକାର ହୋଇ ସାରିଲେଣି। ଆଚ୍ଛା, ମହାଶୟ ଆମର ପାଲା ଗାଇଲେ, ତେବେ କାମ କ'ଣ ସେଇଟା ତ କହିଲେ ନାହିଁ।
ଆଜ୍ଞା।
କହିଲେନି, କହିଲେନି।
ପଦ୍ମପୁରାଣ କ୍ରିୟାଖଣ୍ଡରେ ବ୍ୟାସଦେବ ଲେଖିଛନ୍ତି,
ହଁ। କଣ ଲେଖିଲେ?
କଣ ଲେଖିଲେ?
କହିଲେ ଯୋଭିଳାସ ପରସ୍ତ୍ରୀଷୁ ବିଭବୋପାର୍ଜନାଦିଷୁ ବର୍ତ୍ତତେ ବ୍ରାହ୍ମଣ ଶ୍ରେଷ୍ଠ ସ କାମ ଇତି କଥ୍ୟତେ।
ହଁ।
ତେଣୁ ପର ନାରୀ ପର ଧନ ଦେଖିଲା ପରେ ମନରେ ଯେଉଁ ଆବେଗ ଆସେ,
ଆଜ୍ଞା। ଧନ ପରେ। ଆଜ୍ଞା।
ହଁ।
ଯେଉଁ ଉତ୍ସୁକତା ଆସେ, ତାହା ପ୍ରାପ୍ତ ହେବା ପାଇଁ
ଆସେ।
ହଁ।
ସେଇ ଜିନିଷଟାକୁ କୁହାଯାଏ କାମ।
କାମ।
ତେଣୁ ସେ କାମ ପ୍ରବଣ ହେଇଯାଇଛି ଏକ ଦିଗରେ ରାବଣ, ଅପର ପାର୍ଶ୍ୱରେ କାମ ପ୍ରବଣ ହୋଇଯାଇଛି ଜୟଦ୍ରଥ।
ରାବଣ। ହଁ।
ଗାମ୍ଭୀର୍ଯ୍ୟା ଜୀବ ରଥ ତୋବ ତୀର୍ଜ ରାଗି ସୋଜାନ ନିବ ନିଜ ଗାଦ ତାଂ ତପସ୍ୱୀ କାଶୀ ତ୍ୱଂ କଳଭ କରରୁ କଶ୍ୟ ଦାରା କୋ ବାତେ କଥୟ ବନାନ୍ତ ବାସ ହେତୁ। ରଥରୁ ଅବତରଣ କରିଛି ରାବଣ, ରଥରୁ ଅବତରଣ କରିଛି ଜୟଦ୍ରଥ।
ରାବଣ। ଜୟଦ୍ରଥ।
ତେବେ ଆଜ୍ଞା ଚିନ୍ତା କରନ୍ତୁ, ଯେତେବେଳେ ମନୁଷ୍ୟ କାମାଶକ୍ତିର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ମର୍ଯ୍ୟାଦାର ସ୍ତରରୁ ନିମ୍ନକୁ ସେ ଖସି ଆସେ।
ହଁ। ବେଶ। ଆଜ୍ଞା।
ତେଣୁ ରାବଣ ଓହ୍ଲେଇ ଆସିଲା ନାହିଁ ଯେ, ଜୟଦ୍ରଥ ଓହ୍ଲେଇ ଆସିଲା ନାହିଁ ଯେ, ସତେ ଯେପରି ଏମାନଙ୍କର ମର୍ଯ୍ୟାଦାର ସ୍ଖଳନ ଘଟୁଛି।
ଜି। ହଁ।
ତେଣୁ ରଥରୁ ଅବତରଣ କରିବା ସହିତ ମର୍ଯ୍ୟାଦାର ତଳ ସ୍ତରକୁ ଏମାନେ ଉଭୟ ଓହ୍ଲେଇ ଆସିଲେ। ରାବଣ ପଚାରୁଛି ସୀତାଙ୍କୁ, ଜୟଦ୍ରଥ ପଚାରୁଛି ଦ୍ରୌପଦୀଙ୍କୁ, କାଶୀ ତ୍ୱଂ କଳଭ କରରୁ କସ୍ୟ ଦାରାହା, ତୁମେ କିଏ ଅଟ, ତୁମେ କାହାର ଧର୍ମପତ୍ନୀ ଅଟ, କୋ ବାତ କଥା ବନାନ୍ତ ବାସ ହେତୁ, ତୁମେ ବନବାସିନୀ ହେବାର କାରଣ କଣ?
ହଁ। ହଁ। ଦାରା। ହେଲା। ବେ। ହଁ। କଣ?
ଏ ସମସ୍ତ ବିବୃତ୍ତି ତୁମ ତୁଣ୍ଡରୁ ଶୁଣିବା ପାଇଁ ମୁଁ ଉତ୍ସୁକତା ପ୍ରକଟ କରୁଛି।
ଆଜ୍ଞା।
ତେବେ ଆଜ୍ଞା ଚିନ୍ତା କରନ୍ତୁ, ଯେତେବେଳେ ପ୍ରଶ୍ନ ବାଢ଼ିଛି ରାବଣ, ପ୍ରଶ୍ନ ବାଢ଼ିଛି ଜୟଦ୍ରଥ, ସମୁଚିତ ଉତ୍ତର ପ୍ରଦାନ କରୁଛନ୍ତି ଯଥାକ୍ରମେ ସୀତା ଆଉ ଦ୍ରୌପଦୀ।
ହଁ। ରଥ।
ତେବେ ମିଶ୍ର ମହାଶୟ ସୁଚତୁର ଗାୟକ ମୋ ପାଇଁ ପ୍ରଶ୍ନ ଖଞ୍ଜିଛନ୍ତି ବିଷୟ ମାଧ୍ୟମରେ ଯେ ତଥାକଥିତା ସୀତା ହେଉଛନ୍ତି ସତୀପଦ ବାଚ୍ୟା, ଆଉ ଦ୍ରୌପଦୀଙ୍କ ସମ୍ପର୍କରେ ସତୀତ୍ୱର ଅବତାରଣା ଯଦି ବା କରାଯାଇଛି, କିନ୍ତୁ ସେ ସନ୍ଦିହାନ ଏଇଥିପାଇଁ ଯେ
ହେଲା। ଆଜ୍ଞା। ହଁ, ଦେଇକି ଯାଇଛନ୍ତି। ହେଲା।
କଣ?
ସେ ତ ପଞ୍ଚପତି ଭୋଗିଆ, ସତୀ ହେଲେ କିପରି?
ହଁ। କିପରି?
ତେବେ ମୁଁ ୟାର ସ୍ପଷ୍ଟୀକରଣ ଦେବାକୁ ଯାଉଛି।
କଣ?
ବହିରେ ବହି ଅଛି, ଗୋଟିଏ ବହି ଅଛି, କୌନ କହତା ହେ ଦ୍ରୌପଦୀ କେ ପାଞ୍ଚ ପତି ଥେ, ଏବଂ ତାର ରଚୟିତା ହେଲେ ବିଶିଷ୍ଟ ଆର୍ଯ୍ୟ ସନ୍ନ୍ୟାସୀ ଶାସ୍ତ୍ରାର୍ଥ କେଶରୀ ଶାସ୍ତ୍ରାର୍ଥ ମହାରଥୀ ଅମର ସ୍ୱାମୀ ସରସ୍ୱତୀ।
ଅଛି ନା? ଥେ।
ଇଏ ସମସ୍ତ ପୁସ୍ତକାଳୟରେ ଉପଲବ୍ଧ ନୁହେଁ, କେବଳ ବୈଦିକ ପୁସ୍ତକାଳୟ ମାନଙ୍କରେ ଉପଲବ୍ଧ।
ହଁ।
ତ ବିଚାର କରନ୍ତୁ, ଇଏ ଯେତେବେଳେ ସ୍ୱୟଂବର ସଭା ହୋଇଗଲା ଅନୁଷ୍ଠିତ, ଅର୍ଜୁନ ଲାଖ ବିନ୍ଧି ସାରିଲେ,
ହେଲା।
ହଁ।
ଦ୍ରୁପଦ ମହାରାଜ କହିଲେ, ହେ ଅର୍ଜୁନ, ବର୍ତ୍ତମାନ ବରବେଶର ସୁସଜ୍ଜିତ ହୋଇ ଆପଣ ବିବାହ ବେଦୀକି ଆଗମନ କରନ୍ତୁ।
କରନ୍ତୁ।
ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ ଆଜ୍ଞା ମୁଁ ନାଚାର, ମୁଁ ପାରିବିନି, ଯଦି ବା ପରିସ୍ଥିତି ଚକ୍ରରେ ପଡ଼ି ପୂର୍ବରୁ ମୋ ଉପରିସ୍ଥ ଭାଇ ଭୀମସେନ ବିବାହ କରିଛନ୍ତି ହିଡ଼ିମ୍ବା ରାକ୍ଷସୀକୁ, କିନ୍ତୁ ଏ ଯାବତ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ଅବିବାହିତ।
ଆଜ୍ଞା।
ତେଣୁ ଆପଣ ଉଚିତ ମନେ କରନ୍ତି ଯଦି ଆପଣଙ୍କ କନ୍ୟାଙ୍କୁ ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ହାତରେ ସମ୍ପ୍ରଦାନ କରନ୍ତୁ।
ହଁ।
ମାତ୍ର ସେତିକି ବେଳେ ଦ୍ରୁପଦ ମହାରାଜ କହିଲେ ନ୍ୟାୟତଃ ଆପଣ ଲାଖ ବିନ୍ଧିଛନ୍ତି, ଦ୍ରୌପଦୀ ଆପଣଙ୍କର। କହିଲେ ଆଜ୍ଞା ଚିନ୍ତା କରନ୍ତୁ, ଯଦି ଏ ଯୁକ୍ତି ଆପଣ କରୁଛନ୍ତି, ସେଦିନ କାଶୀରାଜାଙ୍କ ସ୍ୱୟଂବର ସଭାସ୍ଥଳରୁ ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି କନ୍ୟାଙ୍କୁ ହାତ ଧରି ରଥ ଉପରକୁ ଝିଙ୍କି ନେଇ ଆସିଥିଲେ ପିତାମହ ଭୀଷ୍ମ। ତିନି ଜଣ ଏକ କନ୍ୟାକୁ ବିବାହ କଲେ କି? ଏପରିକି ଗୋଟିଏକୁ ସୁଦ୍ଧା ବିବାହ କଲେ ନାହିଁ।
ନା।
ଆମେ ଆମ ପରମ୍ପରାକୁ ବଞ୍ଚେଇବୁ। ମୋଟାମୋଟି ଆପଣଙ୍କ ଝିଅ ଆମର, କିଏ ବିବାହ କରିବ ସେ ନିଷ୍ପତ୍ତି ଆମର ହେବା ବାଞ୍ଛନୀୟ।
ଆମର। ହଁ।
ତେଣୁ ଆପଣ ମୋର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ସହିତ ଆପଣଙ୍କ କନ୍ୟାକୁ ବିବାହ ପ୍ରଦାନ କରନ୍ତୁ।
ଆଜ୍ଞା।
ହସିଲେ ଗୋଟେ ମନ ଖୋଲା ହସ ଦ୍ରୁପଦ ମହାରାଜ, କହିଲେ ବାପା, ତମମାନଙ୍କ ଭିତରେ ଯଦି ଭାଇଚାରା ଏତେ ସୁଦୃଢ଼, ମୁଁ ତୁମ ଆଭ୍ୟନ୍ତରୀଣ ବ୍ୟାପାରରେ ଅଯଥା ହସ୍ତକ୍ଷେପ କରିବା ଉଚିତ ମନେ କରେ ନା।
ହେଲା।
ନା, ନା।
ଆଜି ନହେଲେ କାଲି ଜ୍ୟେଷ୍ଠ ପୁତ୍ର କୁଳ ଶ୍ରେଷ୍ଠ ସେଇ ନ୍ୟାୟରେ ଯୁଧିଷ୍ଠିର ହିଁ ରାଜ ପଦବୀ ପ୍ରାପ୍ତ ହେବା ପାଇଁ ସମ୍ପୂର୍ଣ୍ଣ ଦାବିଦାର। ତେଣୁ ମୋ ଝିଅ ସେତେବେଳେ ହେବ ରାଜରାଣୀ, ମୁଁ ଗୋଟେ ରାଜରାଣୀର ପିତା ହିସାବରେ ଗର୍ବ ଅନୁଭବ କରିବି ନାହିଁ କି? ତେବେ ବିଚାର କରନ୍ତୁ, ଇଏ ହେଲା ଗୋଟିଏ ପଏଣ୍ଟ।
ହଁ।
ଅପର ପାର୍ଶ୍ୱରେ ବିଚାର କରନ୍ତୁ, ଯେତେବେଳେ କାମ୍ୟକ ବନରେ ଯାଇ ପହଞ୍ଚିଥିଲେ କୃଷ୍ଣ, ତାଙ୍କର ଦୁସ୍ଥିତି ସମ୍ପର୍କରେ ସମବେଦନା ଜ୍ଞାପନ କରିଛନ୍ତି। ସେତିକି ବେଳେ କହିଲେ ଦୁଃଖ ଭରା ହୃଦୟରେ ଦ୍ରୌପଦୀ, ସ୍ୱାମୀ ଯାହାର ଧର୍ମରାଜ ଯୁଧିଷ୍ଠିର ଏବଂ ସଖା ଯାହାଙ୍କର ହେଉଛନ୍ତି କୃଷ୍ଣ, ଭାଇ ଯାହାଙ୍କର ଧୃଷ୍ଟଦ୍ୟୁମ୍ନ, ମୁଁ ସେଇ ହୋଇ ପୁଣି ଏଭଳି ମୋ ଦୁର୍ଭାଗ୍ୟ ଯଦ୍ୱାରା କି କୁରୁରାଜ ସଭା ମଧ୍ୟକୁ ମୁଁ ଟାଣି ହୋଇଗଲି।
ହଁ। ଯୁଧିଷ୍ଠିର। କୃଷ୍ଣ। ହେଲା।
ତେଣୁ ଏ ପଏଣ୍ଟରୁ ମଧ୍ୟ ଆସିଲା।
ହଁ।
ଅନେକ ଉଦାହରଣ ଅଛି। ପୂଜ୍ୟ ସମୀକ୍ଷକ ମହୋଦୟଙ୍କର ଗୋଚରାର୍ଥେ ଏବଂ ମୋର ଶ୍ରୋତା ସମୁଚୟଙ୍କର ଦୃଷ୍ଟି ଆକର୍ଷଣ କରିବା ନିମିତ୍ତ ମୁଁ ଆଉ ଏକ ଅବତାରଣା କରୁଛି ଯେ ପଞ୍ଚ ପାଣ୍ଡବଙ୍କର ଅଲଗା ଅଲଗା ସ୍ତ୍ରୀ ଅଛନ୍ତି, ଅଲଗା ଅଲଗା ପୁଅ ବି ଅଛନ୍ତି।
ହେଲା। ଅଛନ୍ତି।
ଏହା ଖୋଦ ସଂସ୍କୃତ ମହାଭାରତରେ ଲେଖିଛନ୍ତି ବ୍ୟାସଦେବ।
କଣ ଲେଖିଲେ?
ଯୁଧିଷ୍ଠିରଙ୍କର ଯୋଡ଼ିଏ ସ୍ତ୍ରୀ, ଜଣେ ହେଉଛନ୍ତି ଦ୍ରୌପଦୀ,
ହେଲା।
ଆଜ୍ଞା।
ଆଉ ଜଣେ ହେଲେ ଦେବିକା।
ଦେବିକା।
ଦ୍ରୌପଦୀଙ୍କ ଗର୍ଭରୁ ପାଞ୍ଚ ପୁତ୍ରଙ୍କ ଜନ୍ମ।
ହଁ।
ପ୍ରତିବିନ୍ଧ୍ୟଂ ସୁତ ସୋମଂ ସୁତ କୀର୍ତ୍ତିଂ ଶତାନିକଂ ସୁତ କର୍ମାଣଂ ଦ୍ରୌପଦୀ ଯୁଧିଷ୍ଠିରା ଦଜନୟତ।
ହଁ।
ତେବେ ଇଏ ହେଲେ ପାଞ୍ଚ ପୁଅ ଯୁଧିଷ୍ଠିରଙ୍କ ଔରସରୁ, ଦ୍ରୌପଦୀଙ୍କ ଗର୍ଭରୁ ଯେଉଁମାନେ କି ସମ୍ଭୂତ ହେଇଥିଲେ।
ହେଲା। ଆଜ୍ଞା।
ଅନ୍ୟତମା ପତ୍ନୀ ହେଲେ ଦେବିକା।
ଦେବିକା।
ଦେବିକା ଗର୍ଭଜାତ ସନ୍ତାନ ହେଉଛନ୍ତି ଯୋଧେୟ।
ହଁ ହଁ।
ତାପରେ ଭୀମସେନଙ୍କର ଯୋଡ଼ିଏ ସ୍ତ୍ରୀ। ଭୀମଙ୍କର ପ୍ରଥମ ସ୍ତ୍ରୀ ହେଲେ ହିଡ଼ିମ୍ବା।
ହେଲା।
ହିଡ଼ିମ୍ବା ଗର୍ଭରୁ ଭୀମ ଔରସରୁ ଜନ୍ମିତ ପୁତ୍ର ସନ୍ତାନଙ୍କର ନାମ ହେଲା ଆଜ୍ଞା ଘଟୋତ୍କଚ।
ବେଶ। ହଁ।
ଆଚ୍ଛା, ଅନ୍ୟତମା ପତ୍ନୀ ହେଉଛନ୍ତି ବଳନ୍ଧରା, ଯାହାକୁ ନାଗବାଳି ବୋଲି ଆମ ଓଡ଼ିଆ ମହାଭାରତରେ କୁହାଯାଇଛି।
ହଁ। ଆଜ୍ଞା।
ମାତ୍ର ସଂସ୍କୃତରେ ସେ ବଳନ୍ଧରା ଏବଂ ଗର୍ଭଜାତ ସନ୍ତାନ ହେଉଛନ୍ତି ସର୍ବଗ।
ହଁ।
ଅର୍ଜୁନଙ୍କର ତିନୋଟି ସ୍ତ୍ରୀ।
ହେଲା।
ଜଣେ ହେଲେ ସୁଭଦ୍ରା। ସୁଭଦ୍ରା ଗର୍ଭଜାତ ପୁତ୍ର ହେଉଛନ୍ତି ଅଭିମନ୍ୟୁ। ତାପରେ ଜଣେ ହେଲେ ଉଲ୍ଲୁପି।
ଉଲ୍ଲୁପି।
ଉଲ୍ଲୁପିଙ୍କର ପୁତ୍ର ନାମ ହେଲା ଆଜ୍ଞା ଇରାବାନ।
ଇରାବାନ।
ଓଡ଼ିଆ ମହାଭାରତରେ ଏହାକୁ ଇଳାବନ୍ତ ବୋଲି କୁହାଯାଇଛି।
ଆଜ୍ଞା।
ତାପରେ ଅନ୍ୟତମା ପତ୍ନୀ ହେଉଛନ୍ତି ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦା ଗର୍ଭଜାତ ସନ୍ତାନ ସଂସ୍କୃତ ମହାଭାରତରେ ବଭ୍ରୁବାହନ, ଓଡ଼ିଆ ମହାଭାରତରେ ହେଇଟା ବବ୍ରୁବାହନ। ନକୁଳଙ୍କର ସ୍ତ୍ରୀ ନାମ ହେଉଛି କରେଣୁମତୀ ଏବଂ ଜନ୍ମିତ ପୁତ୍ର ସନ୍ତାନର ନାମ ହେଉଛି ନିରମିତ୍ର।
ମତି। ନିରମିତ୍ର।
ତାପରେ ସହଦେବ। ସହଦେବଙ୍କର ସ୍ତ୍ରୀ ନାମ ହେଉଛି ଆଜ୍ଞା ବିଜୟା।
ବିଜୟା।
ଏବଂ ଏକମାତ୍ର ଜନ୍ମିତ ପୁତ୍ର ସନ୍ତାନ ନାମ ହେଉଛି ଆଜ୍ଞା ସୁହୋତ୍ର। ତେଣୁ ଯଦି ଏକ ପତି ତେବେ ସତୀ।
ସତୀ।
ଏକାଧିକ ପତିଙ୍କୁ ଯିଏ ଗ୍ରହଣ କରିଥାଏ, ସେ କେବେ ବି ସତୀ ନୁହେଁ।
ନା।
ତେଣୁ ସମୟକ୍ରମେ ଅନେକ ରଙ୍ଗ ଇଣ୍ଟରପ୍ରିଟେସନ ମିଶିଯାଇ ହୁଏତ ଏଭଳି ଏକ ଭ୍ରାନ୍ତି ସୃଷ୍ଟି ହେଇଛି ଆମ ଭିତରେ।
ହେଲା। ଆଜ୍ଞା।
ଦ୍ରୌପଦୀ ନିଶ୍ଚିତ ସତୀ, ଏଥିରେ ପ୍ରଶ୍ନବାଚୀର ଚିହ୍ନ ବର୍ଣ୍ଣ ବି ନାହିଁ।
ସତୀ। ନା।
ତେବେ ହଉ, ଆମେ ଟିକେ ଆମ ପ୍ରସଙ୍ଗ ଉପରକୁ ଆସିବା।
ଚାଲନ୍ତୁ।
ସୀତା ପରିଚୟ ପୃଷ୍ଠା ଉନ୍ମୋଚନ କରୁଛନ୍ତି ରାବଣ ଆଗରେ, ଦ୍ରୌପଦୀ ପରିଚୟ ପୃଷ୍ଠା ଉନ୍ମୋଚନ କରୁଛନ୍ତି ଜୟଦ୍ରଥ ଆଗରେ। ହେଲେ ଯୋସୌ ବିତାନାହିତ ସୋମ କାର୍ଯ୍ୟ କ୍ଷଣୀଭୂତାହଂ ଜନକେନ ତେନ ଲବ୍ଧାଇ କୃଷ୍ଣା ଜିନ ଶୋଭିତାୟଂ ହିତୌ କଳତ୍ରେ ତନୟେ ସୀତା। ତେବେ କହିଲେ ସୀତା ଜନକ ମହାରାଜାଙ୍କର ମୁଁ ଝିଅ।
ହଁ।
ଏପଟେ କହୁଛନ୍ତି ଦ୍ରୌପଦୀ ଯେ ମୁଁ ଜନକ ବୋଲେ ମୋ ପିତା ଦ୍ରୁପଦଙ୍କର ଝିଅ।
କଣ? ଝିଅ।
ଜଣେ ହେଲେ ପୃଥ୍ୱୀ କନ୍ୟା, ଜଣେ ହେଲେ ଅଗ୍ନି କନ୍ୟା।
କନ୍ୟା।
ନିଆଁରୁ ଗୋଟେ ଝିଅ ଜନ୍ମ ହବନି କି ମାଟିରୁ ଜମା ଝିଅ ଜନ୍ମ ହବନି।
ନା, ନା। ନା।
ତେଣୁକରି ଆମର ବେଦରେ କୁହାଯାଇଛି, ମାତା ଭୂମି ପୁତ୍ର ହଂ ପୃଥିବ୍ୟାହା। ଭୂମି ହେଲା ଆମର ମା, ଆମେ ତାର ପୁତ୍ର।
ମା।
ପୁତ୍ର ଗୋଟେ ବ୍ୟାପକ ଅର୍ଥରେ କୁହାଯାଇଛି।
ହେଲା।
ପୁତ୍ର ବୋଲେ ଲିଙ୍ଗ ଦୃଷ୍ଟିରୁ ଖାଲି ପୁଅ ନୁହେଁ, ପୁତ୍ର ଅର୍ଥ ପୁଅ ଝିଅ ଉଭୟକୁ ବୁଝାଯାଉଛି।
ଆଜ୍ଞା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ ଲେଖିଲେ?
ପୁଣ୍ୟ ପାତକ ରଜ ବୀର୍ଯ୍ୟେ ବୃକ୍ଷ ଅଙ୍କୁରି ଉଠେ ତେଜେ। ପୂର୍ବ ଜନ୍ମର ପାପ ପୁଣ୍ୟକୁ ପୁଞ୍ଜି କରି ଏବଂ ପିତା ବୀର୍ଯ୍ୟ ମାତା ରଜର ସଂଯୋଗରେ ପୁତ୍ର ବା କନ୍ୟା ଉତ୍ପତ୍ତି ଲାଭ କରନ୍ତି।
ହଁ। ହେଲା।
ତେଣୁକରି ଏ ଦୃଷ୍ଟିରୁ ବିଚାର କଲେ ଇଏ ଭୂମି କନ୍ୟା ହେଉଛନ୍ତି ଯେଉଁ ସୀତା, ଯେମିତି ଭୂମିପୁତ୍ର ବୋଲି କୁହାଯାଏ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆରେ, ଏଇଭଳି ଭାବରେ ମହିମା ମଣ୍ଡିତା କନ୍ୟା ଯେହେତୁ ସେ ହେଲେ ଭୂମି ସୂତା।
ହଁ। ସୂତା।
ଏବଂ ଅଗ୍ନି କନ୍ୟା ବୋଲି ଯୋଉ କୁହାଯାଏ ଦ୍ରୌପଦୀଙ୍କୁ, ନାଇଁ ନାଇଁ ନାଇଁ, ଯଜ୍ଞସେନ, ଦ୍ରୁପଦଙ୍କର ଅନ୍ୟ ଏକ ନାମ ଯଜ୍ଞସେନ, ଯଜ୍ଞସେନଙ୍କର କନ୍ୟା ହେତୁ ସେ ହେଲେ ଯାଜ୍ଞସେନୀ।
ହଁ।
ସାମ୍ପ୍ରତିକ ରାଜନୈତିକ ବାତାବରଣରେ ଯେପରି କୁହାଯାଏ ଅଗ୍ନିକନ୍ୟା ବଙ୍ଗଳା ବାଘୁଣୀ ବୋଲି ମମତା ବାନାର୍ଜୀଙ୍କୁ, ଠିକ ସେଇ ନ୍ୟାୟରେ ଅଗ୍ନିକନ୍ୟା ହେଲେ ଦ୍ରୌପଦୀ। ତାପରେ ପରିଚୟ ଦେଇଛନ୍ତି, କହିଲେ ପତିର୍ମମ କ୍ଷତ୍ର ମଶେଷ ଭୁଭ୍ରୁ ପ୍ରଭାବୀ ରାମୋୟ ମଜାତ ଶତ୍ରୁ ଭୀମଶ୍ଚ ଭୀମା ବରଜଶ୍ଚ ଜିଷ୍ଣୁ ସତ୍ୟ ଜାତା ଭୀରତା ଚ ସାହଂ। କହିଲେ ମୋର ସ୍ୱାମୀ କ୍ଷତ୍ରିୟମାନଙ୍କ ମଧ୍ୟରେ ଜଣେ ପ୍ରଭାବଶାଳୀ ରାଜା, କିଏ ନା ରାମଚନ୍ଦ୍ର।
ରାଜା। ରାମଚନ୍ଦ୍ର।
ଏବଂ ଯିଏକି ଅଜାତ ଶତ୍ରୁ, ଯାହାଙ୍କର ସମର୍ଥ ଶତ୍ରୁ ଏ ଯାବତ ସୃଷ୍ଟି ହୋଇନାହାନ୍ତି।
ନା, ନା।
ତେବେ ଭୀମଶ୍ଚ ଭୀମାବରଜସ୍ସ ଜିଷ୍ଣୁ, ଯିଏ ସ୍ୱୟଂ ହେଲେ ଭୀମ ବୋଲେ ଭୟଙ୍କର, ଅବରଜ କହିଲେ ଅନୁଜ ସାନ ଭାଇ ଲକ୍ଷ୍ମଣ ମଧ୍ୟ ହେଉଛନ୍ତି ଭୟଙ୍କର, ଏବଂ ସେ ହେଉଛନ୍ତି ଜିଷ୍ଣୁ ବୋଲେ ଜୟନଶୀଳ ବା ବିଜୟୀ, ନା ସତ୍ୟ ଜାତା, ଅର୍ଥାତ୍ ଯାହାଙ୍କ ତୁଣ୍ଡରୁ ଅସତ୍ୟ ବା ମିଥ୍ୟା କେବେ ହେଲେ ନିର୍ଗତ ହୁଏ ନା।
ହେଲା। ଭୟଙ୍କର। ହେଲା। ନା, ନା।
ସତ୍ୟସନ୍ଧ ରାମଚନ୍ଦ୍ର ହେଲେ ମୋର ସ୍ୱାମୀ, ମୁଁ ହେଲି ରାମଙ୍କର ଧର୍ମପତ୍ନୀ।
ଧର୍ମପତ୍ନୀ।
ଅପର ପାର୍ଶ୍ୱରେ ଦ୍ରୌପଦୀ କହୁଛନ୍ତି, ମୋ ସ୍ୱାମୀ ଏବଂ ଭୂତ ଧର୍ମରାଜ ଯୁଧିଷ୍ଠିର, କ୍ଷତ୍ରିୟ କୂଳର ମଉଡ଼ମଣି, ଅସଂଖ୍ୟ କ୍ଷତ୍ରିୟ ବୀରଙ୍କର ପ୍ରଭାବ ଦୀପ୍ତି, ଯାହାଙ୍କ ନିକଟରେ ବିରାମ ହୋଇଯାଏ, ଖର୍ବ ହୋଇଯାଏ, କ୍ଷୁଣ୍ଣ ହୋଇଯାଏ, ନ୍ୟୁନ ହୋଇଯାଏ।
ହଁ। ହେଲା। ହଁ। ହେଲା। ହେଲା। ହେଲା।
ତେବେ ଭୀମସ୍ଥ ଭୀମାବର ଯସ୍ତ ଜିଷ୍ଣୁ, ଯାହାଙ୍କର ସାନ ଭାଇ ହେଉଛନ୍ତି ଭୀମ, କହିଲେ ଭୀମସେନ, ଏବଂ ତାଙ୍କର ଅନୁଜ ଯିଏ ହେଉଛନ୍ତି ଜିଷ୍ଣୁ, ଅର୍ଥାତ ଅର୍ଜୁନ, ଦଶ ନାମ ଭିତରୁ ଗୋଟିଏ ନାମ ଜିଷ୍ଣୁ।
ଭୀମ। ଆଜ୍ଞା। ଅର୍ଜୁନ।
ତାପରେ ନାସତ୍ୟ, ନାସତ୍ୟ କହିଲେ ଅଶ୍ୱିନୀ କୁମାର।
ହେଲା।
ଅଶ୍ୱିନୀ କୁମାରଙ୍କର ପୁତ୍ର ଦ୍ୱୟ ଯଥାକ୍ରମେ ନକୁଳ ଆଉ ସହଦେବ।
ଆଜ୍ଞା।
ଏଇମାନେ ହେଉଛନ୍ତି ମୋର ଦେବର। ବନ୍ଧୁଙ୍କର ଯେଉଁ ପ୍ରଶ୍ନ ତାର ଉତ୍ତର ମଧ୍ୟ ଏଥିରୁ ଆସୁଛି।
ଆସୁଛି।
ଅପର ପର ସ୍ୱାମୀ ଆଉ ଦେବର, ଏପଟେ ବି ହେଉଛି ସ୍ୱାମୀ ଆଉ ଦେବର, ସେପଟେ ସ୍ୱାମୀ ସହିତ ଗୋଟିଏ ଦେବର, ଏଠି ସ୍ୱାମୀ ସହିତ ଚାରୋଟି ଦେବର।
ହେଲା।
ଆମ ବନ୍ଧୁଙ୍କ ପାଇଁ ଏଠି ଗୋଟିଏ ପ୍ରଶ୍ନ ରହୁ, ମିଶ୍ର ମହାଶୟଙ୍କ ପାଇଁ।
ଆଜ୍ଞା।
ତେବେ ଯୋଉ ଜନକଙ୍କର କନ୍ୟା ବୋଲି ପରିଚୟ ଦେଇଛନ୍ତି ସୀତା, ତେବେ ଆଜ୍ଞା ଚିନ୍ତା କରନ୍ତୁ ସେ କେତେ ନମ୍ବର ଜନକଙ୍କର ଝିଅ?
ସୀତା। ଝିଅ।
ୟା ଉପରେ ବନ୍ଧୁ ଆସିଲେ ଆଲୋକପାତ କରିବେ।
କହିବେ।
ଏବଂ ନିଶ୍ଚିତ ମୋର ଆଶା ଆଉ ଭରସା, ସେ ଜଣେ ପ୍ରଥିତ ଯଶା ପାଲା ଗାୟନାଚାର୍ଯ୍ୟ, ଉତ୍କଳୀୟ ସାରସ୍ୱତ ଜଗତରେ, ପାଲାକାର ଜଗତରେ ୟାର ସମୁଚିତ ଉତ୍ତର ସେ ପ୍ରଦାନ କରିବେ।
ଆଜ୍ଞା। ନାଇଁ, କହିବେ, କହିବେ।
ତେବେ କହୁଛନ୍ତି ସୀତା, କହୁଛନ୍ତି ଦ୍ରୌପଦୀ, କହିଲେ ପିତୁର୍ନିକେତମ ଶ୍ୱଶୁର ଶ୍ରିୟಂ ଚ ବିହାୟ ସାହଂ ସମୟ ପ୍ରତୀକ୍ଷା ଦାୟାଦ ସଂକ୍ରାମିତ ରାଜ୍ୟଭାର ସ୍ୱଭର୍ତୃଭକ୍ତ୍ୟା ବିପିନେ ବସାମି। କହିଲେ ଏକ ଦିଗରେ ବାପଘର ଛାଡ଼ିବାକୁ ପଡ଼ିଛି, ତାପରେ ଶ୍ୱଶୁରଙ୍କର ରାଜ ସମ୍ପତ୍ତି ପରିତ୍ୟାଗ କରିବାକୁ ପଡ଼ିଛି।
ଆଜ୍ଞା। ପଡ଼ିଛି।
କହୁଛନ୍ତି ଏକଥା ସୀତା, କହୁଛନ୍ତି ଏକଥା ଦ୍ରୌପଦୀ।
ଦ୍ରୌପଦୀ କହୁଛନ୍ତି।
କାରଣ ସେପଟେ ଜନକପୁରୀ ସେ ଛାଡ଼ିଛନ୍ତି, ଅଯୋଧ୍ୟା ନଗରୀ ବି ଛାଡ଼ିଛନ୍ତି।
ହେଲା। ହଁ।
ଏପଟେ ଦ୍ରୌପଦୀ ଛାଡ଼ି ଆସିଛନ୍ତି ନିଜର ପାଞ୍ଚାଳା କଟକ, ଛାଡ଼ି ଆସିଛନ୍ତି ହସ୍ତିନା ରାଜଭୂମି। କହିଲେ ସବୁକୁ ଛାଡ଼ିଛୁ, ଦାୟାଦ ସଂକ୍ରାମିତ ରାଜ୍ୟଭାର।
ଭାର।
ଦାୟାଦ କହିଲେ ସାନ ଭାଇ, ତେଣୁ ସାନ ଭାଇ ଏକ ଦିଗରେ ଭରତ, ଭରତଙ୍କୁ ରାଜ୍ୟଭାର ସମର୍ପି ଦେଇଛୁ।
ହେଲା।
ଏପଟେ ଦାୟାଦ ସାନ ଭାଇ ଭଲ ହେଉ ମନ୍ଦ ହେଉ ଆମେ ଦୁର୍ଯ୍ୟୋଧନକୁ ରାଜ୍ୟଭାର ସମର୍ପି ଦେଇକି ଆସିଛୁ, ସମୟକୁ ପ୍ରତୀକ୍ଷା କରିଛୁ, କେବେ ଅବଧି ପୂର୍ଣ୍ଣ ହେବ, ସେତିକି ସରିଲେ ଯାଇକି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବୁ।
ହଁ। ବେଶ।
ସ୍ୱଭର୍ତୃଭକ୍ତ୍ୟା ବିପିନ ବସାମି, ପତି ଅନୁରାଗିଣୀ ହୋଇ ସ୍ୱାମୀ ଯେଉଁ ମାର୍ଗର ମାର୍ଗୀ ସେଇ ମାର୍ଗର ମୁଁ ଅନୁଗାମିନୀ ସାଜିଛି।
ଆଜ୍ଞା। ହେଲା।
ତେବେ ଆମର ମିଶ୍ର ମହାଶୟ ପରେ ଆସିବେ, ବିଷୟକୁ ଧାରାବାହିକ ୟା ପରେ ଚଲେଇବେ, ଏ ଆଶା ଓ ଭରସା ତାଙ୍କ ଉପରେ ଅଛି ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବେ।
ହଁ। ଆଜ୍ଞା। ଅଛି। ହଁ।
ମୁଁ ପ୍ରତୀକ୍ଷାରେ ରହିବି।
ଆଜ୍ଞା।
କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ, ପିଉ ସରସକୁ ଛାଡ଼ି, ପିଉ ସରସକୁ ଛାଡ଼ି, ପିଉ ସରସକୁ ଛାଡ଼ି ବିଷୟା ରସରେ ରସୁ, କାହିଁକି ରେ ଭୁଲା ମନ ଭଙ୍ଗା ନାବ।
ଦଣ୍ଡିତ ଦଣ୍ଡଧାରୀ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ଦୁଇଟି ଯାକ ଅଂଶ ଆମର ଶେଷ ହେଲା। ଏଠି ଯେଉଁ ବର୍ତ୍ତମାନ ଆମର ପଣ୍ଡିତ ମହାଶୟ କହିଲେ ରମେଶ ଚନ୍ଦ୍ରଜୀ ଯେ ପାଞ୍ଚଟା ଯାକ ପୁଅ ସବୁ ହେଉଛନ୍ତି ଦ୍ରୌପଦୀଙ୍କର, କାରଣ ଦ୍ରୌପଦୀଙ୍କ ଗର୍ଭରୁ ପାଞ୍ଚ ଆସିଛି, ଏ ସବୁ ଯୁଧିଷ୍ଠିରଙ୍କର। ଏଇଟାକୁ ମଧ୍ୟ ଆମେ ଗ୍ରହଣ କରିପାରିବୁ ନାହିଁ, କାରଣ ଏପର୍ଯ୍ୟନ୍ତ ଆମେ ଧରିଛୁ ଯେ ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ପୁଅ, ଯାହାଙ୍କ ମୁଣ୍ଡ କାଟିଲା ଅଶ୍ୱତ୍ଥାମା। ତାଙ୍କର ସେତେବେଳେ ଥିଲା ଗୋଟେ ନିୟମ, ଅଗ୍ନି ସ୍ନାନ ଭଳିଆ, ଯଦି ଗୋଟିଏ ପତି ପାଖରେ ଦ୍ରୌପଦୀ ରହିବେ ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର, ସମ୍ପୂର୍ଣ୍ଣ ଭାବରେ ଏକାନ୍ତ ଭାବରେ ତାଙ୍କର। ସେତେବେଳେ ଅନ୍ୟ ଯିଏ ପ୍ରବେଶ କରିବ ସେ ଦଣ୍ଡନୀୟ, ବନବାସ ଯିବ। ଯାହାଫଳରେ ଅର୍ଜୁନ ବନବାସ ଗଲେ ବାଧ୍ୟ ହେଇକି ଯୁଧିଷ୍ଠିରଙ୍କୁ ପଶିଥିଲେ। ତେଣୁ ତା ଫଳରେ ସେ ଯାଇକରି ଅନ୍ୟ ପତ୍ନୀମାନଙ୍କୁ ଗ୍ରହଣ କଲେ ବନବାସ ସମୟରେ ସୁଭଦ୍ରାଠୁ ଆରମ୍ଭ କରି। ସେ ଯାହା ହଉ ସାଧୁବାଦ ଦେଉଛି ରମେଶ ଚନ୍ଦ୍ର ପଣ୍ଡାକୁ, କିନ୍ତୁ ପୁରାପୁରି ତାଙ୍କର ମତଟାକୁ ଗ୍ରହଣ କରିପାରିଲିନି ମୋ କ୍ଷୁଦ୍ର ମତରେ। ସେ ଯାହା ହଉ ତାଙ୍କୁ ସାଧୁବାଦ ଦିଆହେଉଛି। ମୁଁ ଆଶା କରୁଛି ଏଇ ଯେଉଁ ରାଘବ ପାଣ୍ଡବୀୟମ, ୟାର ଯେଉଁ ଗୋଟିଏ ଉଦାହରଣ ସାମାନ୍ୟ ଆମେ ଦେଉଛୁ, ଆମେ ପୁରାଟା ଆପଣଙ୍କୁ କହିଲେ ଆପଣମାନେ ଉପଭୋଗ କରିପାରିବେନି। ତେଣୁ ଯେତିକି ଦେଲୁ ଯେ ଏଇଭଳି ଭାବରେ ଭାଷାକୁ ଜାତି ଉପଭୋଗ କରୁଥିଲା ଜାତୀୟ ସ୍ତରରେ, ପ୍ରାଦେଶିକ ସ୍ତରରେ। ପ୍ରାକୃତ ଭାଷାରେ ମଧ୍ୟ ଆନ୍ଧ୍ରରେ ମଧ୍ୟ ସେମିତି ଲେଖା ହେଇଛି, ତେଲୁଗୁରେ, ତାମିଲରେ ଏ ବିଷୟରେ କମ୍ ଅଛି, କିନ୍ତୁ ତାମିଲ ହେଉଛି ଭାରତର ପ୍ରାଚୀନତମ ଭାଷା, ଆହୁରି ତାଙ୍କର ବହୁ ପରମ୍ପରା ଅଛି। ତେଣୁ ଭାରତର ପରମ୍ପରାର ଗୋଟିଏ ଅଂଶ ଏଇ ପାଲା ଜରିଆରେ ମଧ୍ୟ ଜାତି ପରିବେଷଣ କରୁଥିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ,